ଶ୍ରୀମାନ ଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତ୍ୟର୍ଥେ ତଥା କର୍ମ କର୍ମଦାୟକ ମହାଦେବଙ୍କ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଓମ୍ ଜଗଧାତ୍ରୀ ଜଗତ ଜନନୀ ଭାଷା ସିଂହାସନୀ ରାଜରାଣୀ ଉତ୍କଳ ବନ୍ଦନିୟା ପାପ ବିନାଶିନୀ ଜ୍ଞାନ ପ୍ରଦାୟିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ ତଥା ମା ଗ୍ରାମ ଦେବତୀ ମା ମଙ୍ଗଳାଙ୍କ ପ୍ରୀତି ଅର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଅଙ୍ଗାଦ୍ୟ ରଜନୀରେ ରୁଣ୍ଡୀଭୂତ ସମସ୍ତ ଭଗବତ ପ୍ରେମ ପିପାସୁ ସାହିତ୍ୟ ସଂସ୍କୃତି ବିଦ୍ୱାନ ସନ୍ଥମାନଙ୍କର ଏ ଗ୍ରାମର ରାଜ୍ୟର ତଥା ଦେଶର ତଥା ଆମ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର ଏ ଗ୍ରାମର ମଉସା ମାଉସୀ ମାନଙ୍କର ସମ୍ମାନାସ୍ପଦ ବଡ଼ ଭାଇ ଓ ଭଉଣୀମାନଙ୍କର ସମସ୍ତଙ୍କର ଶ୍ରୀ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ଶ୍ରୀ ସତ୍ୟନାରାୟଣ ଦେବ ହେ ଆସ ହେ ପ୍ରଭୁ। ଏ ଦିନ ଜନ କିଞ୍ଚନ ଜନେ ଦୟା କର। ଓମ୍ ଧରିତ୍ରୀଂ ଆକାଶଂ ବନ୍ଦେ ପାତାଳେ ବାସୁକୀ ତଥା ମର୍ତ୍ତ୍ୟେ ଚ ମାଧବଂ ବନ୍ଦେ ତ ବନ୍ଦେ ସଚରାଚର। ଓମ୍ ଝଙ୍କଡ଼େ ତୋ ସଦା ବାସ ମା ସିଂହ ବାହିନୀ ଶାରଦେ। ଓମ୍ ମମ କଣ୍ଠେ ନିବାସୟ ମା ଏ ବାକ୍ୟ ଦେବୀ ନମସ୍ତୁତେ। ନନ୍ଦ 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 ଏ ନନ୍ଦ ହୃଦାନନ୍ଦ ଚନ୍ଦ୍ରମା ଏ ବନ୍ଦନା କରୁଛି, ବନ୍ଦନା କରୁଛି, ବନ୍ଦନା କରୁଛି, ଏ ବନ୍ଦନା କରୁଛି ଛନ୍ଦା ଚରଣ। ଆଉ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ଆଉ ହେ ସଚିଦାନନ୍ଦ ହେ ବାଳ ମୁକୁନ୍ଦ, ଆଉ ଇନ୍ଦିବର ନେତ୍ର ରମାରମଣ। 15 ନେତ୍ର ପୁରନ୍ଦର ବନ୍ଦନା କରନ୍ତି ପୟର।
କୃଷ୍ଣ ପଦ ପଙ୍କଜାଶ୍ରିତ ଜନାଃ ସୂର୍ଯ୍ୟାପି ଖଦ୍ୟତ ବାତେ। ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟତେ କପିଃ। କାଳ କୀଟ କୁବେର ନିଧନ ପତେ ଏରଣ୍ଡ କଳ୍ପ ଦ୍ରୁମୈଃ। ସିନ୍ଧୁର ବିନ୍ଦୁର ହିମାଳୟ ଶିଳକଣା ଅନ୍ୟତ୍ର କେବାଗଣେ। ମୋର ପରମ ଆଦ୍ୟ ପରମ ବନ୍ଦ୍ୟ ପରମେଶ୍ୱର ସଚିଦାନନ୍ଦ ବିଗ୍ରହ ଅକାରଣ କାରଣ ସୃଷ୍ଟି ସ୍ଥିତି ପ୍ରଳୟର କର୍ତ୍ତା ସେଇ ଜଗନ୍ନାଥଙ୍କର ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଦେବେ ଧୀମନ୍ତ ସାମନ୍ତ ବର୍ଗେ ନୀଳାଚଳ ନିଖିଳ ଉତ୍କଳ ପାଲା ଗାୟକ ପରିଷଦର ପ୍ରଶାଖା ମା ଉଗ୍ରତାରା ମଣ୍ଡଳ ଆଜି ସପ୍ତମ ବାର୍ଷିକ ଉତ୍ସବ ପାଳନ କରୁଛି। ଧନରେ ପାଲା ସ୍ୱଳ୍ପ ସମୟ ପାଇଁ ଗାଇବା।
ଅଳ୍ପ ସମୟ।
ଆଜି ମନସ୍ଥ କରିଛି ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରଙ୍କ ଉପରେ କିଛି ସମ୍ୟକ ଧାରଣା ଦେବି। ଧନ, ଇଏ ମାଟି ହଉଛି କଳାକାର ମାଟି, ଯୋଉ ମାଟିର ଯୋଗ୍ୟ ପୁଅ ଓଡ଼ିଶାକୁ ଗୋଟାଏ ସ୍ୱତନ୍ତ୍ର ପରିଚୟ ଦେଲେ, ଓଡ଼ିଆ ଭାଷା ସାହିତ୍ୟ ଓ ସଂସ୍କୃତିର ବିକାଶ ପାଇଁ ଗୋଟାଏ ଧର୍ମ ବୃକ୍ଷ ସ୍ଥାପନ କରିଦେଲେ।
ଠିକ ଠିକ ଆଚ୍ଛା ଆଚ୍ଛା।
ସେ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ମହାନ ପୂଜ୍ୟାସ୍ପଦ ମାର୍କଣ୍ଡେୟ ବାହିନୀପତି। ଯାଉ ସେଇ ଗ୍ରାମରେ ଉପସ୍ଥିତ ହୋଇ ଆଜି କଳା ପରିବେଷଣ କରିବା ପାଇଁ ସୁଯୋଗ ପାଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ହଁ ହଁ ଆଚ୍ଛା ଆଚ୍ଛା।
ପରମଶାସ୍ତ୍ର ଭାଗବତ ଗୋଟିଏ କଥା କହିଲେ।
କଣ କହିଲେ?
ଅତିବଡ଼ି ଜଗନ୍ନାଥ ଦାସ।
କେମିତି କହିଲେ?
କଣ କହିଲେ?
କଣ?
କହିଲେ ଆଜ ମୋହର ଶୁଭ ଦିନ ଦେଖିଲି ବନ୍ଧୁ ପରିଜନ।
ଜନ ଦେଖିଲେ ବନ୍ଧୁ ପରିଜନ, ଦେଖିଲି ବନ୍ଧୁ ପରିଜନ।
ଏ ରବି ବାବୁ, ରବି ବାବୁ, ରବି ବାବୁ।
ଆଜ୍ଞା।
ଇଏ ଅଞ୍ଚଳରେ କରୁଣାକର ବାରିକକୁ କେହି ଜାଣିନଥିବେ।
ବର୍ତ୍ତମାନ ଜାଣିବେ।
ତେଣୁ ନିଜକୁ ଜଣେ କ୍ଷୁଦ୍ର ପାଲା ଗାୟକ ଭାବରେ ପରିଚିତ କରିବା ପାଇଁ
ଆଚ୍ଛା
ଆଜି ରଙ୍ଗିନୀ ପୋଷାକ ଖଣ୍ଡେ ପିନ୍ଧି ଉପସ୍ଥିତ ହେଇଛି, କିନ୍ତୁ ସମୟ ନେବିନି।
ବେଶ
ଭଗବାନ କୃଷ୍ଣଚନ୍ଦ୍ରଙ୍କର କଥା, ଚାରି ଯୁଗରେ ଚାରି ଠାକୁର।
ଚାରି ଯୁଗରେ ଚାରି।
ସତ୍ୟ ଯୁଗରେ ଠାକୁର ହେଲେ ହରି।
ସତ୍ୟ ଚାଲିଗଲା।
ହରି ହେଲେ ହାରତ ବ୍ରହ୍ମ।
ଆଚ୍ଛା ଆଚ୍ଛା, ସତ୍ୟ ପରେ
ତ୍ରେତୟା ଯୁଗର ଠାକୁର ହେଲେ ରାମ।
ରାମ।
ରାମ ହେଲେ ତାରକ ବ୍ରହ୍ମ।
ହଁ।
ଦ୍ୱାପର ଯୁଗର ଠାକୁର ହେଲେ କୃଷ୍ଣଚନ୍ଦ୍ର।
ବେଶ।
ସେ ହେଲେ ପାରକ ବ୍ରହ୍ମ।
ଆଚ୍ଛା ଆଚ୍ଛା।
ଏବଂ କଳିଯୁଗର ଜଗନ୍ନାଥ ସେ ହଉଛନ୍ତି ପୂର୍ଣ୍ଣ ବ୍ରହ୍ମ।
ବେଶ। ହୋ!
ବୁଝେଇବା ପାଇଁ ସମୟ ନାହିଁ। ଆଜି କୃଷ୍ଣଙ୍କ ଉପରେ ଦୁଇ ଚାରି ପଦ କଥା କହିବି। ତାହେଲେ କଥାଟା କଣ ପରିଷ୍କାର କରିଦେବି ନାଇଁ।
ଆଗକୁ ଯିବା। କଣ?
ଧୀରେ ବର କୌତୁକୀ ପଣ୍ଡିତ ପ୍ରବର।
କୌତୁକୀ ପଣ୍ଡିତ ପ୍ରବର,
ନାହା କିଛି ନ୍ୟାୟମାନ ହେବ କାରବାର।
ହେବ କାରବାର, ହେବ କାରବାର ଭଲା, ହେବ କାରବାର।
ଆସ୍ଥାନେ ବସି ଅଛନ୍ତି ସତ୍ୟନାରାୟଣ।
ସତ୍ୟନାରାୟଣ ଏବେ ସତ୍ୟନାରାୟଣ।
ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ବିଶେଷ ଭାବନ।
ବିଶେଷ ଭାବନା ବାରେ, ବିଶେଷ ଭାବନା।
ଯେଉଁ ପ୍ରଭୁ କୃଷ୍ଣଚନ୍ଦ୍ର ହଉଛନ୍ତି ପାରକ ବ୍ରହ୍ମ, କୃଷ୍ଣଙ୍କ ଉପରେ ଅନେକ କଥା ସମସ୍ତେ ଜାଣନ୍ତି।
ଆଜ୍ଞା।
କିନ୍ତୁ ପାଲା ଗାୟକ ହିସାବରେ ନ ଜାଣିବା କଥା ଟିକେ ଆଲୋଚନା କରିବି।
ନ ଜାଣିବା କଥା। ହଁ ହଁ।
ରବି ବାବୁ।
ଆଜ୍ଞା।
କୃଷ୍ଣଙ୍କ ବିଷୟରେ ଆଜି ମୁଁ ଗୋଟାଏ କଥା ଉପସ୍ଥାପନ କରିବି।
ଗୋଟାଏ କଥା।
କୃଷ୍ଣଙ୍କର ମାଙ୍କ ବିଷୟରେ।
ଓହୋ, କୃଷ୍ଣଙ୍କ ମା କିଏ ଜାଣିନି ଯେ ତମେ କହିବ?
ରବି ବାବୁ।
ଆଜ୍ଞା।
କୃଷ୍ଣ ଯେ ପାରକ ବ୍ରହ୍ମ, ଯେ ପ୍ରେମମୟ ଠାକୁର, ତାଙ୍କର ମା କେତେ ଜଣ କହିଲ?
ହଁ ହଁ। ବେଶ। ଆଉ ଦି ଜଣ ଜଗତ ଜାଣିଛି, ଜଣେ ହେଲେ ଦେବକୀ ଆଉ ଜଣେ ହେଲେ ଯଶୋଦା।
ରବି ବାବୁ।
କଣ ହେଲା?
ନାଇଁ ନାଇଁ ନାଇଁ।
କଣ ହେଲା?
କଥାଟା ଏଇଠି ରହିଛି। କହିଲେ ତତ୍ତ୍ୱ ଜାଣିଲେ ତୁଟେ ଭ୍ରାନ୍ତି, ଭବ ସାଗରୁ ତରି ଯାଆନ୍ତି।
ତୁଟେ ତରି ଯାନ୍ତେ, ଭବ ସାଗରୁ ତରି ଯାନ୍ତି, ଭବ ସାଗରୁ ତରି ଯାନ୍ତେ।
ରବି ବାବୁ।
ହଁ।
ତତ୍ତ୍ୱଟା କଣ?
କଣ?
କୋଉଠି ତତ୍ତ୍ୱ ରହିଲା?
ତତ୍ତ୍ୱଟା କଣ?
କିଏ ସମସ୍ତେ ଜାଣିଛନ୍ତି।
ଆଜ୍ଞା, ତତ୍ତ୍ୱ କହିଲେ ଗୋଟିଏ ଗୋଟିଏ ଶବ୍ଦ ମଧ୍ୟରେ ଥିବା ସନ୍ଧି ବିଚ୍ଛେଦ ଜ୍ଞାନ।
ହଁ।
ଶବ୍ଦର ପ୍ରକୃତ ଅର୍ଥକୁ ଜାଣିବା ହଉଛି ତତ୍ତ୍ୱ।
ବେଶ।
ତତ୍ତ୍ୱ।
ସାବାସ।
ଶବ୍ଦକୁ ଜାଣିପାରିଲେ ବାକ୍ୟକୁ ଜାଣିପାରିବା,
ହଁ ହଁ।
ହଁ ହଁ।
ବାକ୍ୟକୁ ବୁଝିପାରିଲେ ଆମେ ଶାସ୍ତ୍ର ଜ୍ଞାନ ଜାଣିପାରିବା।
ଠିକ।
ହଁ।
ଆଚ୍ଛା ଆଚ୍ଛା।
ତେବେ ସେଇ କୃଷ୍ଣଚନ୍ଦ୍ରଙ୍କର ମା କେତେଟା?
କେତୋଟା ମା?
ଦେଖିବା।
ବାବା, ଦିଟା ନୁହଁ, ଦିଟା ନୁହଁ, ସେ କୃଷ୍ଣଚନ୍ଦ୍ରଙ୍କର ମା ଚାରିଟାରେ।
ଦିଟା ମା ନୁହଁ।
ହେଇଲୋ।
ଏ ଧନରେ, କୃଷ୍ଣଙ୍କର ଚାରି ମା।
କେମିତି? ପ୍ରମାଣ ଦିଅ।
ତା ଭିତରେ ଏମିତି ସନ୍ଧି ପୁଣି ରହିଛି।
ହଁ।
ହଁ।
କୃଷ୍ଣଙ୍କ ଚାରି ମା ମଧ୍ୟରୁ ଜଣେ ହେଲେ ସତ୍ୟ ଯୁଗର ମା।
ସତ୍ୟ ଯୁଗର ମା।
ରବି ବାବୁ।
ଆଜ୍ଞା।
କୃଷ୍ଣ କୋଉ ଯୁଗରେ ଜନ୍ମଗ୍ରହଣ କରିଥିଲେ?
ଏ କୃଷ୍ଣ ପରା ଦ୍ୱାପର ଯୁଗରେ।
କୃଷ୍ଣ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ।
ହଁ।
ମୁଁ କହୁଛି କୃଷ୍ଣଙ୍କର ଜଣେ ମା ହେଉଛନ୍ତି ସତ୍ୟ ଯୁଗର।
ଏ ସତ୍ୟ ଯୁଗରେ କୃଷ୍ଣ ଥିଲେ।
ଏ।
କୃଷ୍ଣଙ୍କର ଆଉ ଜଣେ ମା ହେଲେ ତ୍ରେତୟା ଯୁଗର।
ବେ।
କୃଷ୍ଣଙ୍କର ଆଉ ଜଣେ ମା ହେଲେ ଦ୍ୱାପର ଯୁଗର।
ଆଚ୍ଛା ଆଚ୍ଛା।
ଆଉ ଶେଷରେ ଆଉ ଜଣେ ମା କଳି ଯୁଗର।
ହୋ, ହୋ।
ଏ ହେଇଲୋ।
ଗୋଟିଏ ଗୋଟିଏ ପ୍ରମାଣ ଦିଅ। ସତ୍ୟ
ପ୍ରଥମେ ଆସିବା ସତ୍ୟ ଯୁଗକୁ।
ହଉ।
ଯୁଗ ହେଲା ସତ୍ୟ।
ସତ୍ୟ ଯୁଗରେ ରାଜା ମନୁ,
ହଁ। କିଏ ସେ?
ହଁ।
ରାଜା ହେଲେ ମନୁ।
ମନୁ।
ରାଣୀ ଶତରୂପା।
କିଏ ସେ? ଶତରୂପା ହେଲେ ରାଣୀ।
ରାଜ୍ୟର ଶୋଭାଟା କେମିତି?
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 କବି ସମ୍ରାଟ ଭଞ୍ଜ।
ଏ।
ନାଇଁ, ଗୋଟାଏ ପଦ ଗୋଚର ନାହିଁ ଯହିରେ ଚଉର ଶବ୍ଦ ଶ୍ରୁତିରେ,
ହଉ। ହଉ, ଆସୁ ଗୋଟେ ପଟ।
ସତୀ ଶୋଇରେ, ଚଉର ସତୀ ଶୋଇରେ,
ଗୋଚର ନାହିଁ ଯହିରେ ଚଉର ଶବ୍ଦ ଶ୍ରୁତିରେ,
ଚଉର ସତୀ ଚଉର ସତୀ,
ଆଉ ଗୋଚର ଅଛି ଚଉର ଶବ୍ଦ ଶ୍ରୁତିରେ,
ହେ ସତ ସ୍ମୃତିରେ ରେ ଭଲା, ସତ ସ୍ମୃତିରେ,
ଗୋଟିଏ ବି ଟପି ନାହିଁ ବହୁ ବି ଟପିରେ ସହି,
ଗୋଟିଏ ବିଟପି ନାହିଁ, ବହୁ ବିଟପିରେ ତହି,
ଆଉ ମଧୁପହୀନ ଭ୍ରମର ଛନ୍ତି ଯହିରେ,
ସତୀ ଜହିରେ ରେ ଭଲା, ସତୀ ଜହିରେ,
ଆରେ ଗଣିକାରେ ଲମ୍ପଟ ନାହିଁ,
ଏ ଗଣିକାରେ ଲମ୍ପଟ ନାହିଁ,
ଗଣିକାରେ ଲମ୍ପଟ ନାହିଁ,
ଗଣିକାରେ ଲମ୍ପଟ ନାହିଁ।
ଆଉ ଗଣିକା ଶିରମଣ୍ଡନ କରନ୍ତି। ଲକ୍ଷ୍ୟ ଦେବେ ମୋର ଧୀମନ୍ତ ସାମନ୍ତ ବର୍ଗୀ। ଏମିତି ଗୋଟିଏ ରାଜ୍ୟ, ସେ ରାଜ୍ୟରେ ଯାହା ଅଛି ସେଇଆ ନାହିଁ।
କଣ ଯାହା ଅଛି ସେଇଆ ନାହିଁ?
ସେ ରାଜ୍ୟରେ ଯାହା ଅଛି ସେଇଆ ନାହିଁ।
ବେଶ।
ଇଏ।
ପ୍ରଥମେ
ଗୋଚର ଅଛି ଯହିଁରେ ଚୌର ଶବ୍ଦ ଶ୍ରୁତିରେ,
ହଁ ହଁ।
ସେ ରାଜ୍ୟରେ ଗୋଚର ଅଛି, ଗୋଚର ନାହିଁ।
ସେ ରାଜ୍ୟରେ ଗୋଚର ଅଛି, ଅର୍ଥାତ ସମସ୍ତେ ଶୁଣିଛନ୍ତି। କଣ ଶୁଣିଛନ୍ତି?
କଣ?
କଣ?
ନା ଚୋରି କଥାଟା ଅଛି, ପୁଣି ଚୋରି କଥାଟା ନାହିଁ।
ହଁ।
ଚୋରି ରୂପକ ଖରାପ କର୍ମ ସେ ରାଜ୍ୟରେ ନାହିଁ,
ହଉ।
ନାଇଁ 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 ନାଇଁ।
କିନ୍ତୁ ଚୋରି କଥା ଅଛି ନା ଶାସ୍ତ୍ର ପୁରାଣରେ ଲେଖାଯାଇଛି, ବେଦକୁ ଶଙ୍ଖାସୁର ଚୋରି କରି ନେଇଥିଲା।
ହଁ ହଁ।
ଆଚ୍ଛା।
ଏଇ କଥାଟା ସମସ୍ତେ ଜାଣନ୍ତି, କିନ୍ତୁ ରାଜ୍ୟରେ କେହି ଚୋରି କରନ୍ତି ନାହିଁ ରେ।
ଜାଣିଛନ୍ତି।
ଗୋଟିଏ ବିଟପି ନାହିଁ, ବିଟପି କହିଲେ ବେଶ୍ୟା ଚରିତ୍ରର ଲୋକ ଏ ରାଜ୍ୟରେ ନାହାନ୍ତି।
ନାଇଁ, ଗୋଟିଏ ବିଟପି ନାହିଁ। ହଁ, ନାହାନ୍ତି।
ପୁଣି ବିଟପି ଅଛନ୍ତି।
କଣ ପୁଣି ଅଛନ୍ତି?
ପୁଣି ବିଟପି କହିଲେ ବୃକ୍ଷ, ବିଟପି ରୂପକ ବୃକ୍ଷ ଅଛନ୍ତି, କିନ୍ତୁ ବିଟପି ରୂପକ ଖରାପ ସ୍ତ୍ରୀ ନାହାନ୍ତି।
ବୃକ୍ଷ। ହଁ, ନାହାନ୍ତି।
ନାଇଁ।
ହଁ।
ତେଣୁ ଏମିତି ସୁନ୍ଦର ରାଜ୍ୟଟିଏ,
ରାଜ୍ୟଟି ହଉଛି ସୁନ୍ଦର ରାଜ୍ୟ।
ସମୟ ନାହିଁ।
ଆଗକୁ ଚାଲ।
ନା ନା।
ସେଇ ରାଜା ମନୁ ରାଣୀ ଶତରୂପା ବିଚାର କଲେ ଆଉ ଆମେ ରାଜ୍ୟରେ ରହିବାନି, ବହୁଦିନ ରାଜ୍ୟର ଭୋଗ ହେଇଗଲା,
ନା ନା।
ବେଶ,
ତାହେଲେ କଣ କରିବା?
କଣ?
କୁଆଡେ ଯିବେ?
ସୁନ୍ଦର କଥା, କାବ୍ୟ ରଘୁବଂଶ ଗୋଟାଏ ପଦ କାଳିଦାସ କହିଲେ,
ହଉ।
କଣ କହିଲେ?
କହିଲେ ଶୈଶବେ ଭ୍ୟସ୍ତ ବିଦ୍ୟା ନାଉ, ଯୌବନେ କାମୈଷିଣା, ବାର୍ଦ୍ଧକ୍ୟେ ମୁନିମୃତି ନାଉ, ତଦନାନ୍ତେ ତନୁତ୍ୟଜା। ସେତେବେଳେ ରଘୁବଂଶୀ ରାଜା ମାନେ ଗୋଟିଏ ନୀତି ନିୟମ ପାଳନ କରୁଥିଲେ।
ବେଶ, କଣ ତାଙ୍କର ନୀତି ନିୟମ ଥିଲା?
ଶୈଶବ ସମୟରେ ବିଦ୍ୟା ଅଧ୍ୟୟନ କରୁଥିଲେ, କାହିଁକିନା ବାଳକ ବେଳରେ ଯୋଉ ବିଦ୍ୟା ଅଧ୍ୟୟନ କରାଯାଏ ତା ସୁନ୍ଦର ଭବିଷ୍ୟତ ଗଠନ କରେ।
ଆଚ୍ଛା ଆଚ୍ଛା। ହଁ, ଆଚ୍ଛା ଆଚ୍ଛା।
ନାଇଁ,
ହଁ ହଁ।
ଯୌବନେ କାମୈଷିଣାମ, ଯୌବନ ସମୟରେ ଧନ ଅର୍ଜନ କରିବା,
ଆଚ୍ଛା ଆଚ୍ଛା। କଣ କରିବ? ହଁ, ସେ ଟାଇମରେ ଧନ ରଖିବା ନା।
କାମନାକୁ ଚରିତାର୍ଥ କରିବା, ଗାଡ଼ି କିଣିବା, ଏମିତି ସବୁ କାମନା ରୂପକ କର୍ମ କରିବା।
ତାପରେ ହଁ, ବାସ୍।
ବାର୍ଦ୍ଧକ୍ୟ ମୁନିବୃତ୍ତି ନାହିଁ, ବୃଦ୍ଧ ସମୟ ଆସିଲେ ଟିକେ ଭଗବାନଙ୍କର ନାମ
ଯେତେବେଳେ ବୁଢା ହେଇଯିବ, ହଁ ହଁ,
ନାମ ନବା।
ସତସଙ୍ଗ କରିବା,
ସେଇ ଟାଇମରେ ନବା।
ହଁ ହଁ।
ଆଉ
ତା ପରବର୍ତ୍ତୀ ସମୟରେ ଆଉ କିଛି ନାହିଁ, ମୃତ୍ୟୁବରଣ କରିବା।
କଣ କରିବା? ନାଇଁ।
ଇଏ ହଉଛି ଜୀବନର ବାସ୍ତବତା।
ହଁ, ବେଶ।
ରଘୁବଂଶୀ ମାନେ ଏକଥା ମାନୁଥିଲେ, ମନୁ ଏବଂ ଶତରୂପା ମଧ୍ୟ ଏଇ କଥା ମାନିଲେ।
ଆଚ୍ଛା ଆଚ୍ଛା। ହଁ ହଁ,
କହିଲେ ଆମର ସମୟ ସରିଲାଣି, ଟିକେ ଭଗବାନଙ୍କୁ ଡାକିବା।
ଶେଷ ହେଲାଣି, ଟିକେ ପ୍ରଭୁଙ୍କର ନାମ ନବା ଏଇ ଟାଇମ।
ନାଇଁ,
ହଁ ହଁ।
ତାହେଲେ ଗୋଟାଏ ପଦ କହିଲେ, ଯୁଗେ ଯୁଗେ ଅବତର ଅବନି ଭାର ଉଧର,
ହଉ। ଯୁଗେ ଯୁଗେ ଅବତାର ଅବନୀ ଭାର ଉଦ୍ଧାର,
ଯୁଗେ ଯୁଗେ ଅବତର
ଅବନୀ ଭାର ସଂହାର, ଯୁଗେ ଯୁଗେ ଅବତାର ଅବନୀ ଭାର ସଂହାର।
ଆରତ ନାଶନ ତୁମ୍ଭ ବାହାନା ହରି,
ବାହାନା ହରି ଆରତ ନାଶନ ତୁମ ବାହାନା, ହରି ହରି ଆସତ ନାଶନ ତୁମ ବାହାନା।
ଆରେ ନ ଜାଣନ୍ତି ବ୍ରହ୍ମା ଶିବ,
ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ନ ଜାଣନ୍ତି ବ୍ରହ୍ମା ଶିବ, ନ ଜାଣନ୍ତି ବ୍ରହ୍ମା ଶିବ, ହରି ହେ,
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଅନନ୍ତ ଆଦିବାସବ।
ନ ଜାଣନ୍ତି ବ୍ରହ୍ମା। ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ
ଓ ନମ ନମ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ନ ଜାଣନ୍ତି ବସୁଦେବ ସୁତ ଦେବ କଂସ ଚାଣୁର ମର୍ଦନ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ
କୃଷ୍ଣ ବନ୍ଦେ ଜଗତଗୁରୁ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ,
ଅନନ୍ତ ଆଦିବାସବ।
ଶାନ୍ତାକାରಂ ଭୁଜଗଶୟନ ପଦ୍ମନାଭ ସୁରେଶं ବିଶ୍ୱଧାରଂ ଗଗନ ସଦୃଶं ମେଘବର୍ଣ୍ଣ ଶୋଭାଙ୍ଗ।
ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ,
ଏ ନ ଜାଣ
ଆରେ ନ ଜାଣନ୍ତି ବ୍ରହ୍ମା ଶିବ
ଅନନ୍ତ ଆଦିବାସବ, ନ ଜାଣନ୍ତି ବ୍ରହ୍ମା ଶିବ ଅନନ୍ତ ଆଦିବାସବ।
ଆରେ ନାରଦ ବଜାଉଛନ୍ତି ବୀଣା। ପ୍ରଭୁଙ୍କୁ ଚିନ୍ତନ କରିବା, ବାର୍ଦ୍ଧକ୍ୟ ସମୟରେ ପ୍ରଭୁଙ୍କ ନାମ ଗୁଣ ଗାଇବା।
ଆଚ୍ଛା ଆଚ୍ଛା।
ହଁ ହଁ।
ଆଉ ଜଣେ କବି ଆସିବେ, ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର।
ହଁ।
କେମିତି ଲେଖିଲେ
ହଉ, ଆସନ୍ତୁ ଆସନ୍ତୁ।
କଣ କହିଲେ
କଣ?
କଣ?
ଟିକେ ବାଗେଇକି କହିଲେ, ଅଘାରି ଅଙ୍ଘ୍ରିକି ଅମ୍ବୁଜ କରି, ଅମ୍ବୁଜ କରି,
ରି ଅମ୍ବୁଜ କରି, ହଉ, ଅଘାରି ଅଗିରିକୁ ଅମ୍ବୁଜ କରି, ଅମ୍ବୁଜ କରି,
ଆରେ ଛବି ବର୍ଣ୍ଣିବାର
ଛବି ଚାତୁରୀ, ଛବି ଚାତୁରୀ,
ଅଘାରୀ କହିଲେ ଅଘମାନଙ୍କର ଅରି ନାରାୟଣ।
ବେଶ।
ଅଙ୍ଘ୍ରି କହିଲେ ପାଦ।
ପାଦ।
ତାଙ୍କ ପାଦକୁ ପଦ୍ମ ସହିତ ତୁଳନା କରି କବିମାନେ ତାଙ୍କର ଚାତୁରୀ ଦେଖାନ୍ତି।
ଆଚ୍ଛା ଆଚ୍ଛା। ବେଶ।
ପ୍ରକୃତରେ କଣ ପାଦଟା ପଦ୍ମ ହେଇଯିବ?
ପାଦଟା ପଦ୍ମ।
ଇଏ ହଉଛି କବିର ଚାତୁରୀ, ବିରଞ୍ଚି ଦର୍ପକାରୀ ସର୍ପଇନ।
କଳ୍ପନା। ଆଚ୍ଛା।
ବିରଞ୍ଚି କହିଲେ ବ୍ରହ୍ମା, ଦର୍ପକାରୀ ଶିବ, ସର୍ପଇନ କହିଲେ ବାସୁକି।
ହଁ ହଁ।
ଯୋଉ ପ୍ରଭୁଙ୍କୁ ବନ୍ଦନା କରନ୍ତି, ସେଇ ପ୍ରଭୁକୁ ମନୁ ଶତରୂପା ବନ୍ଦନା କଲେ।
ଆଚ୍ଛା ଆଚ୍ଛା।
କେମିତି ବନ୍ଦନା କଲେ? ଭାବର ସହିତ ବନ୍ଦନା କଲେ।
ବେଶ।
ନାଇଁ, ଯେତେବେଳେ ଭାବର ସହିତ ଭକ୍ତିର ସହିତ ଜଣେ ବନ୍ଦନା କରେ, ଭଗବାନ ଆବିର୍ଭାବ ହୁଅନ୍ତି।
ଆଚ୍ଛା ଆଚ୍ଛା। ହଁ ହଁ।
ଡାକିଲେ, ହଜାର ହଜାର ବର୍ଷ ତପସ୍ୟା କଲେ। ଆଉ ଗୋଟାଏ ବହି ସଂସ୍କୃତ ଭାଗବତ।
ହଁ, ଯେତେ ଅଛି
କବି ବ୍ୟାସ
ହଁ।
ବ୍ୟାସ
କହିଲେ ସେ ତପ ମନ୍ଦର ଦ୍ରୋଣିଆ ତପ ପରମ ଦାରୁଣ
ହଁ।
ଊର୍ଦ୍ଧ୍ୱ ବାହୁ ନଭ ଦୃଷ୍ଟି ପଦାଙ୍ଗୁଷ୍ଠାଶ୍ରିତ ବହ୍ନି।
କି
ସେ ତପ ପରମ ଦ୍ରୋଣିଆ, ଦ୍ରୋଣ ପର୍ବତ ଉପରେ କଠିନ ତପସ୍ୟା କଲେ।
ବେଶ। ଆଚ୍ଛା ଆଚ୍ଛା।
କେମିତି?
କେମିତି ତପସ୍ୟା କଲେ?
ନା ପାଣି ପବନ ଆହାର କଲେନି।
ନାଇଁ, ଆହାର ନିଦ୍ରା ମୈଥୁନ ସବୁ ପରିତ୍ୟାଗ କରିକି ତପସ୍ୟା କଲେ।
ସବୁ ପରିତ୍ୟାଗ କରି ତପସ୍ୟା କଲେ।
ବେଶ। ହଁ।
ଉର୍ଦ୍ଧ୍ୱ ବାହୁ, ହାତ ଦିଟା ଉପରକୁ ଟେକିଛନ୍ତି।
ହଁ।
ନଭ ଦୃଷ୍ଟି, ଆକାଶ ମାର୍ଗକୁ ଦୃଷ୍ଟି ନିକ୍ଷେପ କରିଛନ୍ତି।
ହଁ।
ହଁ ହଁ।
ପଦାଙ୍ଗୁଷ୍ଠ ଆଶ୍ରିତ ବନି, ଗୋଟିଏ ବୁଢା ଆଙ୍ଗୁଠିରେ ଠିଆ ହେଇକି ତପସ୍ୟା କରୁଛନ୍ତି।
କଠୋର ତପସ୍ୟା। ହଁ ହଁ।
କାହାକୁ ତପସ୍ୟା କରୁଛନ୍ତି?
କାହାକୁ?
ଭଗବାନ ବିଷ୍ଣୁଙ୍କୁ।
ପ୍ରଭୁ ନାରାୟଣ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଧନ କୃଷ୍ଣ ତାଣ୍ଡବ। ଓಂ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଭଜେ ବ୍ରଜେ କମଣ୍ଡନଂ ସମସ୍ତ ପାପ ଖଣ୍ଡନଂ ସଦେବ ନନ୍ଦ ନନ୍ଦନଂ ଭକ୍ତ ରଞ୍ଜନଂ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ସୁପିଚଗୁ ସମସ୍ତଙ୍କ ସୁନାଦ ବେଣୁଅସ୍ତକଂ ଅନନ୍ତରଙ୍ଗ ସାରଂ ନମାମି କୃଷ୍ଣ ନାଗରଂ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
କରାରବିନ୍ଧବୁଦରଂ କୁମାର ସୁନ୍ଦରଂ ଅନନ୍ତରଙ୍ଗ ସାଗରଂ ନମାମି ପଦ୍ମଲୋଚନଂ।
ଓମ୍ ନମୋ ଭଗବତେ ବାସୁଦେବାୟ, ଓମ୍ ନମୋ ଭଗବତେ ବାସୁଦେବାୟ।
ଯେତେବେଳେ ଭଗବାନ ବିଷ୍ଣୁଙ୍କୁ ମନୁ ଶତରୂପା ପ୍ରାର୍ଥନା କଲେ, ଭଗବାନ ବିଷ୍ଣୁ ଆବିର୍ଭାବ ହେଲେ।
ଆଚ୍ଛା ଆଚ୍ଛା। ଆବିର୍ଭାବ ହେଲା ପରେ
ଭଗବାନଙ୍କୁ ଯେତେବେଳେ ଦେଖିଲେ, ମନୁ ଶତରୂପା ପ୍ରଣାମ କରୁଛନ୍ତି।
ହଁ ହଁ। ହଁ।
ହେ ପ୍ରଭୁ, ଆମର ପ୍ରଣାମ ଘେନା କରନ୍ତୁ।
ପ୍ରଭୁ, ସର୍ବାରିଷ୍ଟ ସର୍ବାରିଷ୍ଟ ମନବାଞ୍ଛା ପୂର୍ଣ୍ଣ ହଉ।
ଲକ୍ଷ୍ୟ ଦେବେ ଧୀମନ୍ତ ସାମନ୍ତ ବର୍ଗେ। ଯିଏ ଭଗବାନଙ୍କୁ ପ୍ରାର୍ଥନା କରେ କିଛି ଲକ୍ଷ୍ୟ ରଖିଥାଏ, ଉଦ୍ଦେଶ୍ୟ ରଖିଥାଏ।
ହଁ ହଁ।
ଉଦ୍ଦେଶ୍ୟ ଥିଲା ଏ ସଂସାରରୁ ମୁକ୍ତି ପାଇବା ପାଇଁ।
ଆଚ୍ଛା ଆଚ୍ଛା।
ଯେତେବେଳେ କମନୀୟ ନୀଳ ମେଘ ସଦୃଶ କାନ୍ତିକି ଦର୍ଶନ କଲେ, ନୀଳ ଜିମୁତ ଦେହ କାନ୍ତି,
ବେଶ। ନୀଳ ଜିମୂତ ଦେହ କାନ୍ତି,
ମଳୟ ମଣି ଝଟ କାନ୍ତି,
ମଳୟ ମଣି ଝଟ କାନ୍ତି।
ନୀଳ ମେଘ ସଦୃଶ ରୂପକୁ ଦେଖି ସବୁ ମାଗିବା ଭୁଲିଗଲେ।
ଆଚ୍ଛା।
କହିଲେ ପ୍ରଭୁ, ଆପଣଙ୍କୁ ଆଉ କିଛି ମାଗି ପାରିବୁନି,
ହଁ। ଯାହା ମାଗିବ ସବୁ ଦେବି, ମାଗ।
କିନ୍ତୁ ଗୋଟିଏ କଥା ମାଗିବାକୁ ଇଚ୍ଛା ହଉଛି।
କଣ ଇଚ୍ଛା ହଉଛି ପରିପ୍ରକାଶ କର।
ପ୍ରଭୁ, ଗୋଟିଏ କଥା ମାଗିବୁ, ଆପଣ ଦେବେ ତ?
ହଁ ହଁ। ମାଗ ମାଗ। ନିଶ୍ଚିତ ଦେବି। ମାଗ।
ମୁଁ ମନୁ ଶତରୂପା।
ହଁ ହଁ। ଶତରୂପା, ମାଗ ଦି ଜଣ ଯାକ।
ଆପଣଙ୍କୁ ଦେଖିବା ପରେ ମନ ହଉଛି ଆପଣଙ୍କ ପରିକା ଗୋଟେ ପୁଅକୁ କୋଳରେ ଖେଳାନ୍ତୁ।
କଣ? ହୋ!
ଭଗବାନ ଟିକେ ହସିଲେ। ଭଗବାନ ସଦାବେଳେ ହସନ୍ତି।
ତାଙ୍କର ସୁନ୍ଦର ହସ।
ହଁ।
କହିଲେ, ଏଇ କଥା, ଆରେ ମୋ ପରିକା ପୁଅଟା ମୁଁ କୋଉଠୁ ଆଣିବି?
କୋଉଠୁ ଆଣିବି?
ମୋ ପରିକା ଆଉ ଜଣେ କଣ ମିଳିବ?
ନା ନା,
ସମ୍ଭବ ନୁହଁ,
ନାଇଁ ନାଇଁ ନାଇଁ,
ନାଇଁ ନାଇଁ, ହବନି,
ସମ୍ଭବ ନୁହଁ।
ମୋ ପରିକା ପୁଅ ମୁଁ ଆଉ କୋଉଠୁ ଖୋଜିବିନି।
କୋଉଠୁ ଆଣିପାରିବିନି।
ଖୋଜିବିନି।
ଏ ମନୁ ଶତରୂପା, ମୁଁ ଆଜିଠୁ ତୁମର ପୁଅ ହେବି ରେ।
ହଁ ହଁ ପ୍ରଭୁ,
ମୁଁ ଆଜିଠୁ ତୁମର ପୁଅ ହେବି।
ପ୍ରଭୁ,
ସେଇଦିନଠୁ
ହଁ
ହଁ ହଁ,
ସେଇ ଗୋଲକ ବିହାରୀ ବିଷ୍ଣୁ ମନୁ ଶତରୂପାଙ୍କର ପୁଅ ହେଲେ।
ହଁ
କେମିତି ପୁଅ ହେଲେ?
କେମିତିକା
ସତ୍ୟ ଯୁଗରେ ସିଏ ହେଲେ କଶ୍ୟପ ଏବଂ ଅଦିତି।
ହଁ
ସତ୍ୟ ଯୁଗ ଚାଲିଗଲା।
ସତ୍ୟ ଯୁଗରେ କଶ୍ୟପ ଅଦିତି ହେଲେ ମନୁ ଶତରୂପା।
ହଁ ହଁ,
ତାଙ୍କ ଗର୍ଭରୁ ସେଇ ବିଷ୍ଣୁ ବାମନ ରୂପରେ ଜନ୍ମଗ୍ରହଣ କଲେ।
ବେଶ।
ତ୍ରେତେୟା ଯୁଗ ଆସିଲା, ସେଇ ମନୁ ଶତରୂପା ହେଲେ ଦଶରଥ ଏବଂ କୌଶଲ୍ୟା।
ହଁ, କୌଶଲ୍ୟା।
ହଁ
ଭଗବାନ ବିଷ୍ଣୁ ହେଲେ ରାମ।
ହଁ
ଦ୍ୱାପର ଯୁଗ ଆସିଲା, ସେଇ ମନୁ ଶତରୂପା ହେଲେ ବସୁଦେବ ଦେବକୀ।
ହଁ, ଆଚ୍ଛା ଆଚ୍ଛା,
ଭଗବାନ ହେଲେ କୃଷ୍ଣଚନ୍ଦ୍ର।
ହଁ ହଁ,
ଯୁଗେ ଯୁଗେ ତାଙ୍କର ପୁଅ ହେଲେ।
ପୁଅ ହେଲେ।
ଏ ରବି ବାବୁ,
ହଁ
ଆଜ୍ଞା,
ତେବେ ଦେବକୀ ଯିଏ କୃଷ୍ଣଙ୍କର ମା, ସେ କୋଉ ଯୁଗର ମା?
କଣ ଦ୍ୱାପର ଯୁଗର ମା?
ନାଇଁ ନାଇଁ ନାଇଁ,
ଆଉ
ଆଉ
ପ୍ରକୃତରେ ଦେବକୀଙ୍କର ମୂଳ ହେଲେ ଶତରୂପା।
ହୋ ହୋ,
ସେଦିନର ଶତରୂପା ପରିବର୍ତ୍ତିତ ହେଇକି ହେଇଛି ଦେବକୀ।
ହଁ ହଁ
ତେଣୁ ଦେବକୀ ଦ୍ୱାପର ଯୁଗର ମା ନୁହେଁ,
ନାଇଁ
ନାଇଁ ନାଇଁ,
ଦେବକୀ ହେଉଛି ସତ୍ୟ ଯୁଗର ମା ରେ।
ମାରେ ଠିକ କଥା, ସତ୍ୟଯୁଗର ମା। ହେ
ଧୀମନ୍ତ ମଣ୍ଡଳୀ ଶୁଣୁଥିଲେ ମୋର ମନ କର୍ଣ୍ଣ ଦେଇ ପାଲା, ଯାହା କିଛି ପରା ନ୍ୟାୟ ମାନ ଏଠି ଆଲୋଚନା ହେଇଗଲା। ମଉସା ମାଉସୀ ସମସ୍ତଙ୍କୁ ପରା କରୁଅଛି ମୁହିଁ ଅଳି, ବୀର ଦରବାରେ ହରିବୋଲ ସଙ୍ଗେ ଦେଉଥିବେ କରତାଳି। ଶୁଣିବେ ଗୁଣିକ ଜନଟି,
ବୋଲେ
ହୁଟି ବୋଲେ ହୁଟି, ବୋଲେ ହୁଟି,
ଯାହା କିଛି ନ୍ୟାୟ ମାନଟି, ବିଦ୍ୱାନ ଜନ ମାନଟି, କୁନା କୁନି ପୁଅ ଝିଅଟି,
ବୋଲେ ହୁଟି,
କୃଷ୍ଣଙ୍କର ଚାରି ମାଟି, ଗୁଣିବରେ ପୁଣି ମନେଟି, ଏହି କଥା ଆଲୋଚନାଟି, କୃଷ୍ଣଙ୍କ ବିଷୟ ଗୋଟିଟି ବୋଲେ।
ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି, ବୋଲେ ହୁଟି।
ସତ୍ୟ ଯୁଗର ମା ହେଲେ ଦେବକୀ।
ଦେବକୀ।
ଆସିବା ତ୍ରେତେୟା ଯୁଗକୁ।
ହଁ ହଁ
ତ୍ରେତେୟା ଯୁଗରେ କୃଷ୍ଣଙ୍କର ମା କିଏ ହେଲେ?
ମା କିଏ ସେ?
ହଁ, କବି, ପୁଣି କବି ସମ୍ରାଟ ଭଞ୍ଜ, ବହି ବୈଦେହୀଶ ବିଳାସ।
ହଁ, ସମ୍ରାଟ ଭଞ୍ଜ ବିଳାସ।
ସେଦିନ ବନ ମଧ୍ୟରେ ରାମ ଲକ୍ଷ୍ମଣ ବୁଲୁଛନ୍ତି।
ହଁ ହଁ,
ହଁ ହଁ
ଭଗବାନ ରାମଚନ୍ଦ୍ରଙ୍କୁ ଶୋଷ ହେଲା।
ହଁ
ଶୋଷ ହେଲା।
କହିଲା, ଲକ୍ଷ୍ମଣରେ,
ହଁ
ଅଗ୍ରଜ,
ଆରେ ଟିକେ ପାଣି।
ପାଣି ଠିକ ଅଛି,
କିନ୍ତୁ ଆଖପାଖରେ ଦେଖିଲେନି କୋଉଠି ପାଣି ମିଳିବାର ସୁଯୋଗ ଅଛି।
ନାଇଁ।
କୋଉଠି ପାଣି ମିଳୁନି।
ହଠାତ୍ ନଜର ପଡ଼ିଲା, ଗୋପାଳ ମାନେ ଗାଈ ଚରଉଛନ୍ତି।
ହଁ ହଁ
ହଁ ହଁ
ଲକ୍ଷ୍ମଣ, ଦେଖୁଛୁ ଦେଖୁଛୁ ଦେଖୁଛୁ,
ଭାଇନା, ହଁ ଭାଇନା ଦେଖୁଛି।
ହଁ ହଁ ହଁ
ଦୂରରେ ଗୋପାଳ ମାନେ ଗାଈ ଚରଉଛନ୍ତି,
ୟାଲୋ
ହଁ ହଁ, ଗାଈ ତ ଚୋରଉଛନ୍ତି।
ହେଇ ହେଇ ବଉଳି ବଉଳି।
ନିଶ୍ଚିନ୍ତ ଭାବରେ କ୍ଷୀର ଟିକେ ମିଳିଯିବ।
ହଁ ହଁ
ହଁ
ହଁ, କ୍ଷୀର ମିଳିଗଲେ ଚଳିଯିବ।
କ୍ଷୀରଟା ପିଇଲେ ତୃଷ୍ଣାଟା ମେଣ୍ଟିଯିବ।
ହଁ ହଁ
ହଁ ହଁ
ହଁ ହଁ,
ଏଇ କଥା ବିଚାର କରି ରାମ ଲକ୍ଷ୍ମଣ ସେଇ ଗୋପାଳଙ୍କ ପାଖକୁ ଗଲେ।
କଲେ କଣ?
ହଁ।
ହଁ ହଁ ହଁ,
ଧନରେ ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ରାମାନା।
ଡେରିବେ ଶ୍ରବଣ ମୋର, ଡେରିବେ ଶ୍ରବଣ,
ରାମ ଲକ୍ଷ୍ମଣ ଯେ ତହୁଁ କରିଲେ ଗମନ,
କରିଲେ ଗମନ ଭଲା, କରିଲେ ଗମନ,
ଗୋପାଳ ମାନଙ୍କ ପାଶେ ପରବେଶ ହେଲେ।
ହେ ପରବେଶ ହେଲେ ବାରେ, ପରବେଶ ହେଲେ,
ଗୋପାଳ ମାନଙ୍କୁ ପୁଣି ଦୁଗ୍ଧ ଯେ ମାଗିଲେ।
ହେ
ଗୋପାଳ ମାନେ ଯେତେବେଳେ ରାମ ଲକ୍ଷ୍ମଣକୁ ଦେଖିଲେ, କହିଲେ କଣ ଏଠି ମୋଫତା ପଡିଛି, ମୋଫତା?
ଏଠି କଣ ମାଗଣା ଦିଆ ହଉଛି ଜଳଛତ୍ର ଭାବିଲ ନା କଣ?
ଏ କ୍ଷୀର ଆମେ ମାଗଣା ଦେଇପାରିବୁନି।
ଦେଇପାରିବନି।
ରାମ କହିଲେ କଣ ହେଲା, ତମେ ଗୋଟେ ତୁଷାର୍ଥୀକି ଟିକେ କ୍ଷୀର ଦବନି?
ଏ ବିଲକୁଲ ଦବୁନୁ ତମକୁ। କଣ ଟଙ୍କା ପଇସା ଅଛି ଦିଅ, ତାପରେ ଦେଖିବା।
ତାହେଲେ ଅଭିଶାପ ଦଉଛି, ସବୁତକ କ୍ଷୀର ରକ୍ତ ହେଇଯାଉ।
ଅଭିଶାପ ଦେଲେ।
କ୍ଷୀରଟା ସାଙ୍ଗେ ସାଙ୍ଗେ ରକ୍ତ ହେଇଗଲା।
ଆଚ୍ଛା ଆଚ୍ଛା।
ସମସ୍ତେ ଗୋପାଳ ମାନେ ଥରି।
ଆରେ ଏ ଭାଇ, କ୍ଷୀର ତ ରକ୍ତ ହେଇଗଲା, କଣ କରିବା କିରେ?
କରିବା?
ଏ ବାବାଙ୍କ ତଳେ ପଡ, ପାଦ ତଳେ ପଡ ରେ।
ଆଜ୍ଞା, ଗୋପାଳ ମାନଙ୍କ ମଧ୍ୟରେ ଜଣେ ଥିଲା ବୟୋବୃଷ୍ଟ ବୃଦ୍ଧ।
ହଁ।
ଯୋଉମାନେ ବୃଦ୍ଧ ହେଇଥାନ୍ତି, ବୟସରେ ବଡ ହେଇଥାନ୍ତି, ତାଙ୍କର ଟିକେ ଅନୁଭବ ଥାଏ।
ହଁ, ଅନୁଭୂତି ବେଶୀ।
ଏ ଜୀବନରେ ସବୁଠୁ ଶ୍ରେଷ୍ଠ କଥା ହଉଛି ଅନୁଭବ।
ହଁ।
ସବୁ ଅଛି, ଯଦି ଅନୁଭବ ନାହିଁ,
ନା,
ମଣିଷ ହେଇପାରିବନି।
ନାଇଁ ନାଇଁ।
ଅଭିରାମ ପରମହଂସ କହିଲେ, କହିଲେ, ଅନୁଭବକୁ ସତ୍ୟ କହି,
କଣ କହିଲେ? ଅନୁଭବକୁ ସତ୍ୟ କହି,
ଏଠୁ ଅଧିକ କିଛି ନାହିଁ,
ଏଠୁ ଅଧିକ କିଛି ନାହିଁ,
ଏଠୁ ଅଧିକ ଯେ କହିବ,
ଏଠୁ ଅଧିକ ଯେ କହିବ,
ଅଭିରାମର ଗୁରୁ ହବ,
ଅଭିରାମର ଗୁରୁ ହେବ।
ସେଇ ବୃଦ୍ଧ ଲୋକଟି ଅନୁଭବକୁ ନେଇ ଚିନ୍ତା କଲା, ଇଏ ଦୁଇ ଜଣ ପୁରୁଷଙ୍କ ଠାରେ କିଛି ଅଲଗା ନିଆରା ଗୁଣ ଅଛି।
କିଛି ଗୁଣ ଅଛି, ନହେଲେ କ୍ଷୀର ଗୁଡାକ କେମିତି ରକ୍ତ ହେଇଯାଇଥାନ୍ତା?
ନାଇଁ, କିଛି ଅଛି।
ସାଙ୍ଗେ ସାଙ୍ଗେ ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡିଗଲା।
ପଡିଗଲେ ସବୁ।
କହିଲେ, ହେ ଯୁବକ ସୁନ୍ଦର, ତମେ ଟିକେ କୃପା କର, ଗଉଡ ଜାତି ଆମେ କିଛି ଧର୍ମ ଅଧର୍ମ ଜାଣୁ ଜାଣୁ ନା,
ହଁ ହଁ, ଦୟା କର ଆମଠି। ନାଇଁ, କିଛି ଜାଣିପାରିଲୁ
ନା।
ଆମ ଉପରେ କୃପା କର।
ହଁ।
କୃପା କର।
ଇଏ କ୍ଷୀର ଗୁଡାକ ରକ୍ତ ହେଇଯାଇଛି, ତାକୁ ଟିକେ କ୍ଷୀରରେ ପରିବର୍ତ୍ତନ କରିଦିଅ।
ବେଶ।
ବୃଦ୍ଧ ବ୍ୟକ୍ତିଙ୍କର ଆକୁଳ ବେଦନା ଗୁହାରିକି ଶୁଣିଲା ପରେ
ହଁ,
ହଁ,
ରାମଚନ୍ଦ୍ର ଠାକୁର କହିଲେ, ଠିକ ଅଛି, ସବୁ ରକ୍ତ ତକ କ୍ଷୀର ହେଇଯାଉ ରେ।
ହଉ,
ସବୁ ରକ୍ତ କ୍ଷୀର ହେଇଗଲା।
ହଁ।
ବୃଦ୍ଧ ଗୋପାଳ ଅତ୍ୟନ୍ତ ଖୁସି ହେଇଗଲେ।
ହଁ।
ନିରୀକ୍ଷେ କି ଚାହିଁଲେ, କେଡ଼େ ସୁନ୍ଦର ରୂପ, ଏମିତି ରୂପ ମୁଁ କେବେ ହେଲେ ଦେଖି ନାହିଁ।
ବାଃ।
ରଖିଲେ ନ ରଖିଲେ ନ ରଖିଲେ ଭାସି ଗଲି ଏଥର, ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ
ତୁମେ ଦୟା ସାଗର,
ଦୀନ ବନ୍ଧୁ ହେ
ତୁମେ ଦୟା ସାଗର।
ନ ରଖିଲେ ନ ରଖିଲେ
ନ ରଖିଲେ ନ ରଖିଲେ
ନ ରଖିଲେ ଭାସି ଗଲି ଏଥର, ଦୀନ ବନ୍ଧୁ ହେ ତୁମେ ଦୟା
ଦୟା ସାଗର, ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ।
ନୃପତି ସଭାରେ ଦ୍ରୌପଦୀ ଚିନ୍ତିଲା, ସମର୍ପିଲ ତାକୁ ମୁକ୍ତା ବସନ। ନୃପତି ସଭାରେ
ଦ୍ରୌପଦୀ ଚିନ୍ତିଲା,
ହେ ସମର୍ପିଲ ତାକୁ ମୁକ୍ତା
ବଚନ।
ଦୁର୍ଯ୍ୟୋଧନ ରାଣୀ ଛାୟା ମାୟା ରାଣୀ, ଦୁର୍ଯ୍ୟୋଧନ
ରାଣୀ ଦୟା ମାୟା ରାଣୀ,
ଦୁର୍ଯ୍ୟୋଧନ ରାଣୀ ଛାୟା ମାୟା ରାଣୀ,
ଦୁର୍ଯ୍ୟୋଧନ ରାଣୀ ଛାୟା ମାୟା ରାଣୀ,
ବସନ ପିନ୍ଧାଇଲ କୁରୁ ସଭାର, ଦୀନ ବନ୍ଧୁ ହେ
ତୁମେ ଦୟା ସାଗର, ଦୀନ ବନ୍ଧୁ ହେ ତୁମେ ଦୟା ସାଗର, ଦୀନ ବନ୍ଧୁ ହେ।
ଶ୍ରୀଲଙ୍କାରେ ରାବଣ ସୀତା ହରି ନେଲା, ଭାଇ ବିଭୀଷଣ ଶରଣ ପଶିଲା, ଭାଇ
ବିଭୀଷଣ ଶରଣ ପଶିଲା, ଭାଇ ବିଭୀଷଣ ଶରଣ ପଶିଲା।
ଲଙ୍କାରେ ରାବଣ ସୀତା ଚୋରି ନେଲା, ଭାଇ ବିଭୀଷଣ ଶରଣ ପଶିଲା,
ଭାଇ ବିଭୀଷଣ ଶରଣ ପଶିଲା, ଭାଇ ବିଭୀଷଣ ଶରଣ ପଶିଲା।
କି କହେ ଗଙ୍ଗାଧର ବନ୍ଦାଇ ପୟର,
କହେ ଗଙ୍ଗାଧର କନ୍ଦାଇ।
ଦୟା ସାଗର ଦୀନ ବନ୍ଧୁ
ନ ରଖିଲେ, ନ ରଖିଲେ,
ନ ରଖିଲେ, ନ ରଖିଲେ,
ନ ରଖିଲେ ଭାସି ଗଲି ଏଥର। ଦୀନବନ୍ଧୁ ହେ,
ତୁମେ ଦୟା ସାଗର ଦୀନ ବନ୍ଧୁ ହେ, ତୁମେ ଦୟା ସାଗର
ଦୀନବନ୍ଧୁ ହେ।
ଆଉ ଜୟ ଜୟ ଜଗନ୍ନାଥ କ୍ଷୀର ସିନ୍ଧୁ ବାସୀ, ଅନନ୍ତଙ୍କ ବିଳାସୀ କମଳା ବିଳାସୀ,
ଦୀନ ବନ୍ଧୁ ହେ,
ଦୀନବନ୍ଧୁ ହେ,
ଜୟ ଜୟ ଜଗନ୍ନାଥ ଜଗତ କାରଣ,
ଦୀନବନ୍ଧୁ ହେ,
ନୀଳାଚଳରେ ପତାକା ଉଡ଼େ ଘନ ଘନ,
ଦୀନବନ୍ଧୁ ହେ,
ଭାବକୁ ନିକଟ ତୁମେ ଅଭାବକୁ ଦୂର,
ଦୀନବନ୍ଧୁ ହେ,
ଭାବ ବିନୋଦିଆ ପ୍ରଭୁ କାଳିଆ ଠାକୁର,
ଦୀନବନ୍ଧୁ ହେ,
ଭାବେ ହନୁକୁ ରଖିଲ ଶୂନ୍ୟେ ଉଡୁ ଉଡୁ,
ଦୀନବନ୍ଧୁ ହେ,
ଭାବେ ଧ୍ରୁବକୁ ରଖିଲ ପିତା ପିଡୁ ପିଡୁ, ବଳରାମ ଦାସ ଭକ୍ତ ରଥ ଚଢୁ ଚଢୁ,
ଦୀନବନ୍ଧୁ ହେ, ଦୀନବନ୍ଧୁ ହେ,
ସାଲବେଗ ହେଲେ ଭକ୍ତ ରଥ ଗଡୁ ଗଡୁ,
ଦୀନବନ୍ଧୁ ହେ,
ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି,
ଦୀନବନ୍ଧୁ ହେ,
ଅବ୍ୟକ୍ତ ରୂପକୁ ବ୍ୟକ୍ତ କର ଅବତରୀ,
ଆହା ଦୀନବନ୍ଧୁ ହେ,
ଆଦି ଅନାଦି କାରଣ ନିଗୁଣ ସଗୁଣ,
ଦୀନବନ୍ଧୁ ହେ,
ଆତ୍ମା ରୂପ ସନାତନ ବ୍ରହ୍ମ ନିରୂପଣ,
ଦୀନବନ୍ଧୁ ହେ,
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର,
ଦୀନବନ୍ଧୁ ହେ,
ପରମ ବ୍ରହ୍ମ ସାକ୍ଷାତ ବେଦ ତତ୍ତ୍ୱ ସାର,
ଆହା ଦୀନବନ୍ଧୁ ହେ,
ଯେତେ ଦୂରେ ଗୁରୁ ଦେବ ରହିଥିଲେ ବସି,
ଆରେ ଦୀନବନ୍ଧୁ ହେ,
ମଞ୍ଚପୁରେ ଆଶୀର୍ବାଦ ପଡୁଥିବ ଖସି,
ଦୀନବନ୍ଧୁ ହେ,
ଯୁଧିଷ୍ଠିର ଚକ୍ରଧର ଗୁରୁ ଯେ ମୋହର,
ଦୀନବନ୍ଧୁ ହେ,
ତାହାଙ୍କ ପୟରେ ମୋର କୋଟି ନମସ୍କାର,
ଦୀନବନ୍ଧୁ ହେ,
ମଉସା ମାଉସୀଙ୍କୁ ପରା କରୁଅଛି ଅଳି,
ଦୀନବନ୍ଧୁ ହେ,
ହରି ବୋଲ ସଙ୍ଗେ ଦେଉଥିବେ ହୁଳ ହୁଳି, ହରି ବୋଲ।
ଦୀନବନ୍ଧୁ ଦୀନବନ୍ଧୁ ହେ।
ଏକ ବିଶେଷ ସୂଚନା, ଯେଉଁ ବରେଣ୍ୟ ଶ୍ରୋତମଣ୍ଡଳୀ ଉପସ୍ଥିତ ଅଛନ୍ତି ଏବଂ ଆମର ସବୁ ପାଲାକାର ଭାଇମାନେ ଏବଂ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ନାରାୟଣଙ୍କର ପ୍ରସାଦ ସେବନର ବ୍ୟବସ୍ଥା ରହିଛି। ଆପଣମାନେ ଏଇ ପେଣ୍ଠ ଘରେ ଯାଇ ପ୍ରସାଦ ସେବନ କରିପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ ଯେ ପ୍ରସାଦ ସେବନ କରିବା ପାଇଁ।
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ,
ଛାଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼
ମାଡ଼ ଖିଆ ବୁଦ୍ଧି ହେ, ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼, ସେ ହୋଇଲା ବଡ଼, ଯେ ମାଇଲା ମାଡ଼ ସେ ହୋଇଲା ବଡ଼,
ଯେ ମାଇଲା ମାଡ଼ ଯେ ମାଇଲା ମାଡ଼ ବଡ଼ କଲୁ ତାକୁ ତୁହି
ବଡ଼ ମାଡ଼ ଖିଆ ବୁଦ୍ଧି ହେ, ବଡ଼ ଦେଉଳ ବଡ଼ ଗୋସାଇଁ, ଛାଡ଼ ମାଡ଼ ଖିଆ ବୁଦ୍ଧି ହେ।
ସେଦିନ ସେଇ ବୃଦ୍ଧ ଗୋପାଳ ଏବଂ ଗୋପାଳୁଣୀ ଦୁଇ ଜଣ ପ୍ରଭୁ ରାମଙ୍କ ନିକଟରେ ଶରଣ ପଶିଗଲେ।
ହଁ ହଁ।
କହିଲେ, ହେ ସୁନ୍ଦର ପୁଅ, ତତେ ଦେଖିଲା ପରେ
ହଁ, ହଁ,
ଆମେ ଆଉ ଥରେ ବାପା ମା ହେବା ପାଇଁ ଇଚ୍ଛା ହେଉଛି।
ହେଉଛି।
ଆଉ ଥରେ ହଁ ହଁ, ହଁ,
ଏ ପୁଅ, ପୁଅରେ, ଆମେ କଣ ସତରେ ତୋ ଭଳି ଗୋଟିଏ ପୁଅର ଆଉ ଥରେ ବାପା ମା ହେଇପାରିବ? ରାମ ଠାକୁର ହସିଲେ, ଆରେ ମୋ ଭଳି ମୁଁ କୋଉଠୁ ଆଣିବି? ମୋ ଭଳି ମୁଁ କଣ କୋଉଠୁ ଗୋଟା ଗୋଟେଇକି ଆଣିବି?
ନା, କୋଉଠୁ ମିଳିବ କୋଉଠୁ?
ମୋର ତମେ ବାପା ମା ହବାକୁ ଚାହୁଁଛ ତ?
ହଁ ହଁ।
ହବ।
କେମିତି?
କବି ସମ୍ରାଟ ଭଞ୍ଜ
ହେଲା
ବୈଦେଶ ବିଳାସ କଣ କହିଲେ?
ହଁ ହଁ, କଣ
କହିଲେ, ବଲ୍ଲଭ କ୍ଷୀରଦାନଙ୍କୁ ବିହି ବଧିଲା ମନକୁ,
ବିହି ବଧିଲା ମନକୁ, ବିହି ବଧିଲା ମନକୁ,
ବଲ୍ଲଭେ କ୍ଷୀରଦାନଙ୍କୁ।
ହଁ।
ଭଗବାନ ବିଷ୍ଣୁ ହଉଛନ୍ତି ବଲ୍ଲଭ।
ବଲ୍ଲଭ।
ବଲ୍ଲଭ କହିଲେ ସ୍ୱାମୀ।
ହଁ।
କଦାଚିତ କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବ, ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ, ରମା ଶମ୍ଭୁ ବ୍ରହ୍ମାସୁରପତି ଗଣେଶାର୍ଚିତ
ହଁ। ହଁ।
ଚିତେ ପ୍ରଭୁ
ପଦ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ହଁ। ଭବ।
ଭବ ତୁମେ।
ତେଣୁ ରାମ ହଉଛନ୍ତି ସ୍ୱାମୀ।
ହଁ।
ବେଶ।
ଯେତେବେଳେ କ୍ଷୀର ଟିକେ ଗ୍ରହଣ କଲେ,
ହଁ ହଁ।
ହଁ ହଁ।
ବୃଦ୍ଧଙ୍କ ହସ୍ତରୁ କ୍ଷୀର ଗ୍ରହଣ କଲା ପରେ ରାମ ଠାକୁର ତୋଷ ହେଇଗଲେ ଏବଂ ବର ଦବା ପାଇଁ ପ୍ରସ୍ତୁତି ହେଇଗଲେ।
ଆଚ୍ଛା ଆଚ୍ଛା। ଶାନ୍ତି ହେଲେ
ହଁ।
ହଁ।
କହିଲେ, ବୁଢା ମଉସା, ତମେ ମୋ ଭଳିଆ ବର ମାଗୁଛ, ମୋ ଭଳିଆ ପୁଅ ମାଗୁଛ, ମୁଁ ମୋ ଭଳିଆ ପୁଅ ଆଣିପାରିବିନି,
କଣ ହେଲା? ତମରି ଭଳିଆ ପୁଅ ମୋର ଦରକାର।
ନାଇଁ।
ମୁଁ ନିଜେ ତୁମର ପୁଅ ହେଇଯିବି।
ହଁ ହଁ, ହଉ।
ଆଉ କଥା, ଭଲ କଥା।
ହଁ, ଉତ୍ତମ କଥା।
ତମେ କଣ ମାଗୁଛ? ଗୋଟାଏ ପୁଅ ମାଗୁଛ।
ହଁ।
ହଁ, ମୋର ତମରି
କହିଲା, ବାଞ୍ଛା ତ ଦେବୁ କୁମର, ବର ଏକେ ଅମର।
ବର କେଉଁ ଆମର, ବର କେଉଁ ଆମର,
ବାଞ୍ଛା ତ ଦେବୁ କୁମାର, ବର ଏକେ ଅମର,
ବର ବର କେଉଁ ଆମର, ବର କେଉଁ ଆମର,
ବର୍ତ୍ତିବୁ ହୋଇ ତୁ ନନ୍ଦ ବହି ଆନନ୍ଦ ଯେ।
ବହି ଆନନ୍ଦ ଭଲା, ବହି ଆନନ୍ଦ ଯେ।
ଗୋଟାଏ ଆଶ୍ଚର୍ଯ୍ୟ କଥା ସେଦିନ ଘଟିଲା।
ହଁ।
କଣ ଆଶ୍ଚର୍ଯ୍ୟ ଘଟିଲା?
ସଦାବେଳେ ବାପା ମାନେ ପିଲାମାନଙ୍କର ନାମକରଣ କରେଇଥାନ୍ତି,
ହଁ।
ହଁ ହଁ, ଯୁଗେ ଯୁଗେ ଚାଲି।
ସେଦିନ କିନ୍ତୁ ଓଲଟା ହେଲା।
ଓଲଟା।
କଣ ଓଲଟା ହେଲା?
ଗୋଟାଏ ପୁଅ ତାର ବାପା ଏବଂ ମାଙ୍କର ନାମକରଣ କଲା।
ହଁ, ପୁଅ ବାପା ମାଙ୍କର ନାଁ ଦେଲା।
ସେଦିନ ରାମ କହିଲେ, ମୁଁ ହେବି ଦ୍ୱାପର ଯୁଗରେ ତୁମର ପୁଅ,
ବେଶ। ହଁ, ତମେ ବାପା ହବ।
ତମେ ହବ ବାପା। ତମ ନାଁଟା କଣ ହବ?
କଣ
ତମ ନାଁଟା ନନ୍ଦ ହେବ ରେ। ସେଦିନ ବାପା ନାଁ ପୁଅ ଦେଲା,
ପୁଅ ଦେଲା? ହଁ ହଁ।
ପୁଣି ମା ନାଁ ବି ଦେଲା।
ମା ନା କଣ?
ପୁଣି କବି କହିଲେ, କହିଲା, ବାମା ଯଶୋଦା ବୋଲାଉ, ବାଳ ଖେଳରେ ଭୁଲାଉ।
ହଁ।
ବାଳ ଚଳରେ ବୁଲାଉ, ବାଳ ଚଳରେ ବୁଲାଉ,
ବାମା ଯଶୋଦା ବୋଲାଉ, ବାଳ ଖେଳରେ
ବାଳ ଖେଳରେ ବୁଲାଉ,
ବାଳ ଚଳରେ ବୁଲାଉ, ବାଳ ଚଳରେ ବୁଲାଉ,
ଆହା ବନମାଳୀ କୃଷ୍ଣ ହରି ବୋଲି ଶ୍ରୀ ହରି।
ଆରେ।
ବୋଲି ଶ୍ରୀ ହରି ରେ ଭଲା, ବୋଲି ଶ୍ରୀ ହରି।
ମଉସା, ତୁମେ ହବ ନନ୍ଦ,
ହଁ ହଁ,
ହଁ।
ମୁଁ ନନ୍ଦ ହେବି।
ମୁଁ ହେବି ନନ୍ଦ ନନ୍ଦନ, ତମ ଗୋପାଳିଣୀ ହବ ଯଶୋଦା।
ହଁ ହଁ
ସେ ଅତି ସ୍ନେହରେ ବନମାଳୀ କୃଷ୍ଣ ଗୋବିନ୍ଦ ଏମିତି ଡାକିକିରି ମତେ ସ୍ନେହ କରିବ।
ହଁ ହଁ ହଁ
ହଁ।
ହଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ଉଚେ ମକରନ୍ଦ,
ପଦୁ ଗଳୁଛି ମକରନ୍ଦ,
ସେ ମକରନ୍ଦ ପାନ କରି
ମକରନ୍ଦ ପାନ କରି
ସେ ମକରନ୍ଦ ପାନ କରି ବ୍ରଜ ନାରୀ, ହେଳେ ତରିଲେ ବ୍ରଜ ନାରୀ,
ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ
ପୟରେ, ସେ ବ୍ରଜ ନାରୀ ପୟରେ,
ମନ ମୋ ରହୁ ନିରନ୍ତରେ,
ମନ ମୋର ନିରନ୍ତରେ,
ଆଉ ମନ ମୋ ନିରନ୍ତରେ ଥାଉ,
ମନ ନିରନ୍ତରେ ଥାଉ,
ଆଉ ହା କୃଷ୍ଣ ବୋଲି ଜୀବ ଯାଉ,
ହଁ କୃଷ୍ଣ ବୋଲି ଜୀବ ଯାଉ,
ହା କୃଷ୍ଣ ବୋଲି ଯାଉ ଜୀବ,
ହଁ କୃଷ୍ଣ ବୋଲି ଯାଉ ଜୀବ,
ମତେ ଉଧର ରାଧା ଧବ।
ମତେ ଉଦ୍ଧାର ରାଧା ଦବ।
ସେଦିନ
ହଁ।
ଯେଉଁ ଯଶୋଦା, ସେ ପ୍ରକୃତରେ କିଏ? ସେ ଯଶୋଦା ହଉଛନ୍ତି ଗୋପାଳୁଣୀ।
ହଁ।
ତ୍ରେତୟା ଯୁଗର ଗୋପାଳୁଣୀ, ଦ୍ୱାପର ଯୁଗର ଯଶୋଦା।
ହଁ।
ତେବେ ଯଶୋଦା କୋଉ ଯୁଗର ମା ହେଲେ? ଯଶୋଦା ହେଲେ ତ୍ରେତୟା ଯୁଗର ମାରେ।
ଦୟା।
ସତ୍ୟ ଯୁଗର ମା ହେଲେ ଦେବକୀ।
ଦେବକୀ।
ସେ ହେଲେ ଶତରୂପାଙ୍କର ପରିବର୍ତ୍ତିତ ରୂପ।
ହଁ।
ହଁ, ସତ୍ୟ ଯୁଗରୁ ରହିଲା।
ତ୍ରେତୟା ଯୁଗର ମା ହେଲେ ଯଶୋଦା, ଗୋପାଳୁଣୀର ପରିବର୍ତ୍ତିତ ରୂପ।
ହଁ, ବେଶ।
ସତ୍ୟ ଗଲା, ତ୍ରେତୟା ଗଲା, ଆସିବ ଦ୍ୱାପର।
ଆସିବ।
ହଁ।
ସେଦିନ
ହଁ
ବନଗମନ କରୁଛି କିଏ ସେ? ଆକାଶ ପଥରେ ଉଡ଼ି ଯାଉଛି ଦୁର୍ମିଳାସୁର।
ହଁ।
ଦେଖିଲା ଗୋଟାଏ ଅପୂର୍ବ ସୁନ୍ଦରୀ ପାଣି ନେଇକିରି ଝରଣାରୁ ଆସୁଛି।
ଏ ହେ। ହଁ
ଆଚ୍ଛା ଆଚ୍ଛା,
ପ୍ରକୃତି କବି ଗଙ୍ଗାଧର ମେହେର
ହଉ।
କଣ କହିଲେ?
କଣ କହିଲେ?
କଣ?
କଣ?
କହିଲା, ବାମ କକ୍ଷେ ଜଳ
ଆରେ ବାମ
ବାମ କକ୍ଷେ ଜଳ
କୁମ୍ଭ ଧରି ଅଙ୍ଗ
ରିଆ
କୁମ୍ଭ ଧରି ଅଙ୍ଗ
ଲସିକା ଦକ୍ଷିଣେ ଢାଳି
ଏ ରଖିକା
ଲକିତା ଦକ୍ଷିଣେ ଡାଳି,
ବାମେ ତୋର ଭୁଜ
ଆରେ
ବାମେ ତୋର ଭୁଜ
ହଲାଇ ହଲାଇ
ଆରେ ହଁ
ହଲାଇ ହଲାଇ।
ଆଉ କରନ୍ତି ମନ୍ଥର ଚାଲି। ବାମ କାଖରେ କଳସୀଟାକୁ ଧରି ଡାହାଣ ହାତଟାକୁ ଏମିତି ହଲେଇ ହଲେଇ ଝରଣାରୁ ପାଣି ଧରି ଆସୁଛି।
ହଁ ଆସୁଛି। ହଁ ହଁ
ହଁ ହଁ,
ନଜର ପଡ଼ିଗଲା ଦ୍ରୁମିଳାସୁରର।
ଏ ହେ।
ବେଶ।
ଗୋଟାଏ ପଦ କଣ କହିଲେ?
ହଁ ହଁ
କଣ?
କହିଲା କକ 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 କହରେ, କକ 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 କହରେ, କାକା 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 ଚୁଅରେ।
ଏ ହେ। କହରେ କାହା ଛୁଆରେ
କ କ କ କ କ କ କହରେ କା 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 କାହା ଜୁଆରେ କ କ କ କ କ କ କହରେ।
ହଁ
ହଁ, ପଚାରୁଛି।
କିଏ ସେ?
ଇଏ କିଏ?
ଏତେ ସୁନ୍ଦରୀ କିଏ ସେ?
ବାସ୍, ଇଏ ଗଛ ପାଚିଲା ସୁନ୍ଦର।
ଇଏ କିଏ ସେ?
ଏ କାହା ଝିଅ?
ହଁ ହଁ ଏ ହଁ
କହିଲା କି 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 ଅର୍ଥେ କି କି ମିଆ କରି,
କି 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 ଅର୍ଥେ କି କି ମିଆଁ କରି,
କି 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 ଅର୍ଥେ କି କି ମିଆ କରି,
ଏ ହେ
କି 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 ଅର୍ଥେ କି କି ମିଆଁ କରି,
ତୁକୁ କୁତୁ କୁତୁ କଲା ଦେହରେ।
ହେ
କ କ କ କ କ କ କ କରେ କା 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 କାହା ଦିହରେ କ କ କ କ କ କ କ କରେ।
ତାକୁ ଦେଖିଲା ପରେ ମୋ ଦେହରେ ଗୋଟାଏ ଶିହରଣ ସୃଷ୍ଟି ହଉଛି।
ଏ ହେ ହଲୋ।
ନାଇଁ,
ହଁ ହଁ ଯାଉଛି।
ଏଇ ରହ, ତାକୁ ଡାକେ ନା।
ହଁ
ତୁ ଆଉ ବେଶୀ ଫୁଟା ନା।
ସେଦିନ ଏକୁଟିଆ ଯାଉଛି, ତୁ ଆଉ ସଖୀ ମାନଙ୍କୁ ଡାକେ ନା।
ନାଇଁ ନାଇଁ,
ଏ
ହଁ
ହଁ,
କହିଲା କୁକୁଳି ନ ପଡୁଛି ଜଣା, କେତେ କେତେ ପଇବେ ବଣା।
କେ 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 ହୋଇବେ ବଣା, କେ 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 ହୋଇବେ ବଣା,
ଆରେ କେତେ କେତେ ହୋଇବେ, କେତେ କେତେ ହୋଇବେ ବଣା,
ଆ କୁକୁଳି ନ ପଡୁଛି ଜଣା, କେତେ କେତେ ହୋଇବେ ବଣା।
କେତେ କେତେ ହୋଇବେ ବଣା, କେତେ କେତେ ହୋଇବେ।
କେ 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 ହୋଇବେ ବଣା, କେ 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 ହୋଇବେ ବଣା।
କଇ କହି କହି କଇ ଆସେ ରହି,
କଇ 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 ଆସେ ରହି,
କଇ କହି କହି କଇ ଆସେ ରହି,
କଇ କଇ କହି କଇ ଆସେ ରହି।
ମନ ମୋର ଆନନ୍ଦିନୀ ରେ।
ଏ କ କ କ କ କ କ କହରେ କା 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 କାହା ଛୁଆରେ କ କ କ କ କ କ କହରେ।
ଆଜି ଦେଖୁଛି ଦ୍ରୁମିଳାସୁର, ଚିନ୍ତା କରୁଛି ଏଭଳିଆ ସୁନ୍ଦରୀ କି ଯୋଉ ପୁରୁଷ ଥରେ ଉପଭୋଗ କରିପାରିବନି, ସେ ପୁରୁଷ ପୁରୁଷ ପଦବାଚ୍ୟ ହେଇପାରିବନି।
ହଁ ହଁ
ଏଇଠି ଆଉ ଗୋଟିଏ ବହି ଆସିଲା, ବହି ଲାବଣ୍ୟବତୀ, କବି ସମ୍ରାଟ ଭଞ୍ଜ।
ଆଉ ଗୋଟିଏ ଲାବଣ୍ୟବତୀ ଭଞ୍ଜ।
କଣ କହିଲେ?
କଣ?
ହଁ
କହିଲା, କିହେ ବହଇଲେ ଇନ୍ଦ୍ର ସର୍ବ ସମ୍ପଦରେ ରେ,
ସର୍ବ ସମ୍ପଦ
ସର୍ବ
ନାରୀ ବିହୁନର ପାପୀ ଅଟେ ଏ ସଂସାର।
ଆରେ ଲା ରେ ଲା ଲା ରେ ଲା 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 ଲା
ଲା ରେ ଲା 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 ରେ ଲା ରେ ଲା ଲା ରେ ଲା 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 ରେ ଲା ଲା।
ଜଣେ ପୁରୁଷ ଅର୍ଥ ରୋଜଗାର କରି ଯଦି ଇନ୍ଦ୍ର ପଦକୁ ଲାଭ କରେ, କିନ୍ତୁ ଯଦି ସୁନ୍ଦରୀ ତରୁଣୀକୁ ଉପଭୋଗ କରି ନପାରେ, ତା ଜୀବନଟା ଶତଧିକ।
ହଁ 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 ହଁ
ଠିକ ତା ଜୀବନକୁ
ଆଉ ଗୋଟାଏ କାବ୍ୟ ଆସିବ, କାବ୍ୟ ରାଘବ ପାଣ୍ଡବୀୟମ।
କଣ
ହଁ ହଁ
ଏଗୁଡାକ ଆମ ପାଠ।
କହିଲେ ଭବତୁ ଶତମଖସ୍ୟ ସ୍ୱର୍ଗ ଲୋକାଧିପତ୍ୟ। କହିଲେ ଭବତୁ ତଦୁପଭୋଗ୍ୟା ନନ୍ଦନନ୍ଦ୍ୟାନ ଲକ୍ଷ୍ମୀ। କହିଲା ଭବତୁ ସତତ ଫୁଲಂ ଦୃକୁ ସହସ୍ର ତଦୀୟ। ସକଳ ମଫଳ ମସିଆ ପ୍ରେକ୍ଷତಂ ଯୌନ ଜାତଃ। କବି ବିଶ୍ୱନାଥ କବିରାଜ ରାଘବ ପାଣ୍ଡବୀୟମ
ହଁ ହଁ, ବେଶ।
ହଁ
କହିଲେ ଭବତୁ ଶତମଖସ୍ୟ।
ହଁ,
ଶତମଖ କହିଲେ ଇନ୍ଦ୍ର।
ହଁ ହଁ
ଇନ୍ଦ୍ର
ଇନ୍ଦ୍ର ସ୍ୱର୍ଗର ରାଜା ହେଇଥାଉ,
ହଁ
ଇନ୍ଦ୍ର ସ୍ୱର୍ଗର ରାଜା ହେଇଥାଉ, ଇନ୍ଦ୍ର ନନ୍ଦନ ଉଦ୍ୟାନର ସୁଖକୁ ଭୋଗ କରୁଥାଉ,
ହଁ ହଁ
ବେଶ।
ତାର ହଜାରେ ନେତ୍ର ହେଇଥାଉ,
ଉ।
ଥାଉ।
ସବୁ ଥିଲା ପରେ ଯଦି ଏ ସୁନ୍ଦରୀ କି ଉପଭୋଗ କର ନ ଯାଏ,
ହଁ ହଁ। ବସ୍।
ହଁ ହଁ
ଏ ଜୀବନଟା ନିରର୍ଥକ
ହଁ ରେ।
ଏ ଗୁଆ ଘିଅ।
ନାଇଁ।
ହଁ।
କି ରଙ୍ଗରେ ହଲି ହଲି ଆସେ କଳା
ଗେଲେ ଗେଲେ।
ମାମଲି।
ଦାଦା କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି,
ଆସେ କାମ କଳା ମଲେ
କି ରଙ୍ଗରେ
ଗରେ ହଲି ହଲି ଆସେ କାମ କଳା ମଲି,
ଏ
ଯୋଗୀ କଲିଜା
କଲିଜା ଥରିବ, ଯୋଗୀ କଲିଜା ଥରିବ,
ଆରେ ଏ ଯୋଗୀ
ରୋଗୀ କହି।
ମଲି ମଲି କି ରଙ୍ଗରେ ହଲି ହଲି ଆସେ କାମ କଳା ମଲି, କି ରଙ୍ଗରେ ହଲି ହଲି।
ଏ
ସମୟ ନାହିଁ। ଦ୍ରୁମିଳାସୁର ଚିନ୍ତା କଲା, କଳେ ବଳେ କୌଶଳେ ଏ ରମଣୀକୁ ଉପଭୋଗ କରିବି।
ଆଚ୍ଛା ଆଚ୍ଛା।
ସିଏ ହଉଛି ଗୋଟେ ଶବରଣୀ, ଶର୍ମିକା ଶବରଣୀ।
ସବରୁଣ। ଆହା
ତାର ସ୍ୱାମୀ ହେଲା ଶ୍ରୁତାୟୁ ଶବର।
ଆହା
ବିଚାର କଲା, ମତେ ମାୟା ଜଣା ଅଛି, ତାର ସ୍ୱାମୀ ରୂପକୁ ଧରିକି ଯିବି, ମତେ ଆଉ ଚିହ୍ନି ପାରିବନି, ମତେ ହସି ହସି ରତି ଦାନ କରିବ।
ଆଉ
ସାଙ୍ଗେ ସାଙ୍ଗେ ଶ୍ରୁତାୟୁ ଶବର ରୂପକୁ ଧରିଲା,
ହଁ
ଶର୍ମିକା ଶବରଣୀ ନିକଟରେ ପହଞ୍ଚିଗଲା।
ଆହା
ବେଶ।
କହିଲେ, ସୁକେଶୀ, ହେ ପଦ୍ମଲୋଚନୀ, ମୁଁ ଯାଇଥିଲି ଶିକାର କରିବାକୁ, କିନ୍ତୁ ମୋର ତମ କଥା ମନେ ପଡ଼ିଲା।
ତମେ କୁଆଡେ ଯାଇଥିଲ ବା?
ତୁମେ ହଉଛ ମୋର ମନର ମାନସୀ ପ୍ରିୟତମା।
ହେ ହେ ହଁ
ପ୍ରିୟତମା, ତମେ ମୋର ପ୍ରିୟ।
ତମ ସାଙ୍ଗରେ ଟିକେ ପ୍ରେମ ଆଲିଙ୍ଗନ ଚୁମ୍ବନ ନ କଲେ ମତେ କାହିଁ ଭଲ ଲାଗୁନି।
ନା ନା ନା।
ତୁମେ କେମିତି କହୁଛ କହିଲ, ସରମ ଲାଗିବନି?
ପ୍ରିୟତମା,
ହେ
ରାତି ଏମିତି ସାଥୀ,
ଏମିତି ରାତି ଏମିତି ସାଥୀ,
ରାତି ସେମିତି ପ୍ରୀତି, ଏମିତି ରାତି
ଏମିତି ରାତି
ସେମିତି ପ୍ରୀତି, ଏହି ଜୀବନ ଭୁଲିବି
ଏମିତି କେମିତି,
ଏମିତି
ଏମିତି ରାତି
ସେମିତି ପ୍ରୀତି, ଏମିତି ରାତି
ଏମିତି ରାତି ଏମିତି ପ୍ରୀତି।
ସେମିତି ପ୍ରୀତି। ହୋଇ ଫୁଟିବି ମୁଁ ତୁମ ବଗିଚାରେ, କଣ୍ଟା ହୋଇ ଯିବି ତୁମ ଚଉରାରେ।
ଲା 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 ଲା।
ଲା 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 ଫୁଟିବି ମୁଁ ତୁମ ବଗିଚାରେ, କଣ୍ଟା ହୋଇ ଅଳିବି
ତୁମ ଚଉରାରେ। ଲା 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 ଲା।
ଲା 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 ଲା। ଭୁଲିବି କେମିତି ଏମିତି ରାତି
ଏମିତି ସାଥୀ, ଏମିତି ରାତି, ଏମିତି ସାଥୀ,
କଣ୍ଟା ଫୁଟିଛି
କଣ୍ଟା ଫୁଟି ଯାଏ ମୋ ଆଖି ଲୁହରେ ମୋର ଲହୁ ଭିଜି ଯାଏ।
ଲହୁ ମୋର ଆଖି ଭିଜି ଯାଏ।
ଲା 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 ଲା।
ଲା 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 ଯେବେ କଣ୍ଟା ଫୁଟି ଯାଏ, ଲହୁରେ ଲୁହରେ ମୋର ଆଖି ଭିଜି ଯାଏ। ତୁମେ ମୋ
ମୋ ଜୀବନ ମଧୁ ମାଳତୀ,
ଏମିତି
ଏମିତି ରାତି
ସେମିତି ପ୍ରୀତି,
ଏମିତି ରାତି
ସେମିତି ପ୍ରୀତି, ଏହି ଜୀବନ ଭୁଲିବି କେମିତି, ଏମିତି ରାତି
ଏମିତି ସାଥୀ, ଏମିତି ରାତି, ଏମିତି ସାଥୀ,
ପ୍ରୀତି
ତୁମେ ମୋର ପ୍ରିୟତମା, ତୁମେ ମୋ ପ୍ରେୟସୀ,
ଏମିତି ରାତି,
ଅଧରରୁ ମିଠା ଟିକେ ଦିଅ ହେ ପରସି।
ଏମିତି ରାତି,
ହଁ।
ଶର୍ମିକା ଶବରଣୀ ସହିତ ପ୍ରେମ କଲା।
ହେ।
କଲା ସ୍ନେହ ଆଲିଙ୍ଗନ ଆଦାନ ପ୍ରଦାନ ଚୁମ୍ବନ ବିବିଧ ମତେ।
ଆରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ରେତ ବିସ୍ଖଳିତ ସ୍ୱେଦ ଜର୍ଜରିତ ହେଲା ନାରୀ ଗର୍ଭ।
ଆରେ ଲା ରେ ଲା ରେ ଲା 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 ରେ ଲା ରେ ଲା ଲା।
ସେଦିନ ଦୁର୍ମିଳାସୁରର ରେତ ଶର୍ମିକା ଶବରଣୀ ଗର୍ଭରେ ରହିଲା।
ପଡ଼ିଲା।
ହଁ।
ରହିଲା ସେଇ ଦିନ ଠାରୁ।
ସମୟ ନାହିଁ, କିଛି ଦିନ ଗଡ଼ିଗଲା,
ହଁ।
ଜଣେଇ ଦିଅ।
ଗୋଟାଏ ପିଲା ଜନ୍ମ ହେଲା,
ହଁ।
ଜନ୍ମ ହେଲା।
କନ୍ୟା ଜନ୍ମ ହେଲା।
ହଉ।
କନ୍ୟାଟି
କନ୍ୟା ସୁନ୍ଦର ବାସ୍ନା ପ୍ରଦାନ କରିବାରୁ
ହଁ।
ହେଲା।
ନାମଟି ଦେଲେ ପୂତଗନ୍ଧା।
ପୂତଗନ୍ଧା।
ସେ ସମୟ ବେଳକୁ
ଆଚ୍ଛା।
ଆଚ୍ଛା।
ଶ୍ରୁତାୟୁ ଶବର ଏବଂ ଶର୍ମିକା ଶବରଣୀ
ହଁ।
ହଁ ହଁ।
ହଁ, କଣ କଲେ?
କୃଷ୍ଣ ମୂର୍ତ୍ତି ପୂଜା କରୁଥାନ୍ତି।
ହଁ।
କରୁଥାନ୍ତି।
ଯେତେବେଳେ ଝିଅଟା ଜନ୍ମ ହେଲା, ଧୀରେ ଧୀରେ ବଡ ହେଲା।
ହଁ।
ବଡ କଥା କହିବାକୁ ସମୟ ନାହିଁ।
ନାଇଁ, ଟିକେ ଟିକେ ଯା।
ଟାଇମ ନାହିଁ।
କହିଲା ଅଷ୍ଟ ବର୍ଷେ ଭବେତ ଗୌରୀ, ନବ ବର୍ଷେ ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ଇତି ଉର୍ଦ୍ଧ୍ୱେ ରଜସ୍ୱଳା।
ହୁରି ଚରହିଣୀ କନ୍ୟା।
କନ୍ୟାଟା ବଢି ବଢି 10 ବର୍ଷରେ ପହଞ୍ଚିଲା।
ଆଚ୍ଛା ଆଚ୍ଛା।
ନାଇଁ, କହିଲା ଗୌରୀ ରୋହିଣୀ ବୟତିକ୍ରମୀ ରେ ବା,
ତାପରକୁ ଅତିକ୍ରମୀ ରେ ବୟତିକ୍ରମୀ,
କନ୍ୟା ସନ୍ଧି କାଳ ହୋଇଲା,
କନ୍ୟା ସନ୍ଧି କାଳ ହୋଇଲା ରେ ଭଲା, ହୋଇଲା ରେ ଭଲା, କନ୍ୟା ସନ୍ଧି କାଳ ହୋଇଲା।
ଏ
ବିଶ୍ୱକର୍ମା ସିଦ୍ଧି ପାଇର ସନ୍ନିଧି,
ଆରେ ବିଶ୍ୱକର୍ମା ସିଦ୍ଧି ପାଇଲା ସନ୍ନିଧି।
ମୂର୍ତ୍ତି ମଦନ ସଜାଡ଼ି, ଆହା କୁମାରୀ
କୁମାରୀ,
ରତି ସୁକୁମାରୀ ତେଜିଲା।
ଆହା କୁମାରୀ କୁମାରୀ, ରତି ସୁକୁମାରୀ ତେଜିଲା।
ରହିଯାରେ ବାପା ସାଲୁରି ଘାଟି।
ଏମିତି ଯୌବନ ଅବସ୍ଥାରେ ପଦାର୍ପଣ କଲା।
ଧୀରେ ଧୀରେ।
କୃଷ୍ଣ ମୂର୍ତ୍ତିକି ପୂଜା କରୁଥାନ୍ତି ଶ୍ରୁତାୟୁ ଶବର ଏବଂ ଶର୍ମିକା ଶବରଣୀ।
ସାବରାଣୀ।
କହିଲେ ଝିଅ ଲୋ, ଏ ଝିଅ, ତୁ ଏଇ କୃଷ୍ଣଙ୍କୁ ସବୁବେଳେ ସେବା କରୁଥା।
ମା, ଏ କାହିଁକି ଡାକିଲ ବାପା?
ହଁ ହଁ।
କରୁଛି ରେ ବାପା।
ତେଣୁ ବାଳୁତ ବେଳରୁ କୃଷ୍ଣଙ୍କର ପୂଜା କରିବା, ସେବା କରିବା ଶିଖିଛି ପୂତଗନ୍ଧା।
ହଁ ହଁ।
ପୂତଗନ୍ଧା।
ସମୟର ପରିବର୍ତ୍ତନ ସମୟରେ
ହଁ।
ଶର୍ମିକା ଶବରଣୀ ମରିଯାଇଛନ୍ତି,
ହଁ।
ଯାଇଥାନ୍ତି।
ଶ୍ରୁତାୟୁ ଶବର ମଧ୍ୟ ମରିଯାଇଛି।
ହଁ।
ହେ।
ବନ ମଧ୍ୟରେ ରହି
ହଁ।
ହଁ।
ସେ କୃଷ୍ଣ ମୂର୍ତ୍ତିକି ସଦାବେଳେ ପୂଜା କରି
ହଁ।
ହଁ।
ପୂତଗନ୍ଧା କାଳ କାଟୁଛି।
ହେ।
ପୁଣି ଗୋଟାଏ ଦିନ ଆସିଲା,
ହଉ।
ଆସିଲା।
ସେଇ ଦୁଷ୍ଟ ଦୁର୍ମିଳାସୁର
ହଁ।
ଉଗ୍ରେସନ ରାଜାଙ୍କର ରାଣୀ ଇନ୍ଦୁମତୀ
ବେ
ଏ।
ପ୍ରଭାତ ସମୟରେ ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ, ଚଲାପଥ କୁସୁମିତ କରନ୍ତୁ।
ହେ।
ବହିନୀ ହେଲା ପରେ ଆସିବ।
ହଉ ହଉ, ସତ୍ୟନାରାୟଣ ମଙ୍ଗଳ ବିଧାନ କରନ୍ତୁ। ଧନରେ ସେଇ ଦୁର୍ମିଳାସୁର ଆଉ ଦିନେ ପ୍ରଭାତ ସମୟରେ ଉଗ୍ରସେନ ରାଜାଙ୍କ ରାଣୀ ଇନ୍ଦୁମତୀ
କଲା କଣ? ବେଶ।
ହଁ।
ସ୍ନାନ କରିବା ସମୟରେ
ହଁ।
ହଁ ହଁ।
ପୁଣି ସେଇ କଥା କଲା।
କଣ?
କଣ ହେଲା?
କହିଲା ଯାହାର ଯେମନ୍ତ ସ୍ୱଭାବ,
ଯାହାର ଯେମନ୍ତ ସ୍ୱଭାବ,
ଗୁରୁ କହିଲେ କିସ ହେବ।
ଆରେ ଗୁରୁ କହିଲେ କେଶ ହେବ।
ଯାହାର ଯେମିତି ସ୍ୱଭାବ କେବେ ହେଲେ ପରିବର୍ତ୍ତନ ହୁଏନି।
ହଁ। ନା ନା।
ସକାଳେ ଭ୍ରମଣ କରୁ କରୁ
ହଁ।
ରାଣୀ ଇନ୍ଦୁମତୀ ସ୍ନାନ କରୁଛନ୍ତି, ତାଙ୍କର ସୁନ୍ଦର ଅଙ୍ଗ ଉପରେ ନଜର ପଡ଼ିଗଲା।
ହଁ।
ଆଚ୍ଛା ଆଚ୍ଛା।
ହଁ।
ଚିନ୍ତା କଲା ଦୁର୍ମିଳାସୁର କେଡ଼େ ସୁନ୍ଦର,
ହଁ।
ଆହା, କି ସୁନ୍ଦର, ଅପୂର୍ବ ସୁନ୍ଦରୀ। ହଁ,
ଗୋଟେ ପାନ ଦୋକାନ ଭଳିଆ ମତେ ଲାଗୁଛି।
ହଁ।
ଇଏ ସୁନ୍ଦରୀ ନୁହଁ।
ଇଏ ନାରୀଟା କେମିତି ଲାଗୁଛି?
କେମିତି?
କେମିତି?
ଗୋଟାଏ ପାନ ଦୋକାନ
ପାନ ଦୋକାନରେ ଯାହା ଅଛି ନାରୀ ପାଖରେ ତାହା ଅଛି।
ହଁ ହଁ।
ଅଛି ନା?
ଅଛି।
ଦେଖି କେମିତି ହଉଛି।
ଦେଖିବା।
କବି କହିଲେ, କହିଲା ଦେଖ ଏକା ନାଗରୀ ହୀରା ଯାଉଛି,
କେମିତି ଅଛି?
ଏ ଦେଖ ଏ କାହା ନାଗରୀ ହୀରା ଯାଉଛି, ଦେଖ ଏ କାହା ନାଗରୀ।
ଏ ହୀରା ଯାଉଛି, ଦେଖ ଏକା ଆନା।
ଆ ନାରୀ କି ପାନ ଦୋକାନ,
ନାରୀ କି ପାନ
ନାରୀ ନୁହଁ ମ, ଇଏ ନାରୀ ନୁହଁ, ଇଏ ଗୋଟା ପାନ ଦୋକାନ।
ନାଇଁ। ଆଉ ପାନ ଦୋକାନୀ କାହିଁ କିଛି ଜଣା ପଡୁନି ତ।
ପାନ ଦୋକାନୀ। ହଁ। ହଁ, ମିଠା ପାନ ଥବ ତା ପାଖେ।
ର ର ର ପାନ ଦୋକାନରେ ଯାହା ଅଛି ନାରୀ ଦେହରେ ସେଇଆ ଅଛି।
ହଁ, ସବୁ ଅଛି ଅଛି।
ହଁ, ପ୍ରମାଣ ଆଣ, ପ୍ରମାଣ ଆଣ।
କଣ କହିଲେ?
କଣ?
କହିଲେ ଅଧର ତାହାର ପାନ ଦେଖିଲେ ନ ଛାଡେ ମନ,
ଅଧର ତାହାର ପାନ ନ ଛାଡେ ମନ, ଅଧର ତାହାର ପାନ ଖାଇଲେ ନ ଛାଡେ ମନ,
ଦେଖିଲେ ମନ
ସ୍ନୋହ ପାଉଡର ଚୂନ
ସ୍ୱହ ପାଉଡର ଚୂନ କିଛି ଦେଖ ଏକା ନାଗରୀ ଠିଆ ହୋଇଛି, ଦେଖ ଏକା।
ଗୋରି ମାଖି।
କାହାନାଗରୀ।
ନାରୀ ଦେହରେ ଅଛି ଅଧର।
ଅଧର।
ଦୁର୍ମିଳାସୁର ବିଚାର କଲା ଏଇଟା ଅଧର ନୁହଁ, ଏଇଟା ଅଛି ପାନ, ପାନ ଦୋକାନର ପାନ।
ପାନ ପାନ। ହଁ,
ହଁ।
ଅଧର ତାହାର ପାନ ଦେଖିଲେ ନ ଛାଡେ ମନ,
ମନ।
ମନ
ସ୍ନେହ ପାଉଡର ଚୂନ।
ବାସ୍।
ପାନ ଦୋକାନରେ ଚୂନ ଥାଏ, ଚୂନ ହେଲା ସ୍ନେହ ଆଉ ପାଉଡର।
ହଁ, ଓହୋ, ପାଉଡର ରୂପକ ଚୂର୍ଣ୍ଣ ଏଠି ମାରିଛି।
ହଁ। ହଁ।
ପୁଣି କହୁଛି,
କଣ?
କଣ କହିଲା?
କହିଲା ନପୁଣ ଛଟକ ତାର କିଆ କେତକୀ ଖଇର,
ନପୁଣ ଛଟକ ତାର କିଆ କେତକୀ ଖଇର,
ଖଇର।
ନପୁଣ ଛଟକ ତାର କିଆ କେତକୀ ଖଇର,
କିଆ କେତକୀ ଖଇର ନପୁନ ତାର।
ନପୁଣ ଛଟକ ତାର କିଆ କେତକୀ ଖଇର,
ଆ ବଚନ ତା ଗୁଜୁରାତି ବଚନ,
ବଚନ ତା ଗୁଜୁରାତି ହୁଛି।
ଆ ମନ ମୋହୁ।
ଏ ଦେଖ ଏକା।
କହିଲେ ଇଏ ହଉଛି ଗୋଟା ପାନ ଦୋକାନ।
ହଁ,
ତାହେଲେ ପାନ ଦୋକାନରେ କିଆ କେତକୀ ଖଇର ଏଗୁଡା ଥାଏ,
ଅଛି
ହଁ ହଁ।
ସେଗୁଡା କଣ
କଣ?
କଣ?
ନା ୟାର ଯୋଉ ଝିଅ ମାନଙ୍କର ଯୋଉ ଛଟକ,
ହଁ।
ଛଟକ ବେଶ
ଛଇ ଛଟକ, ଇଏ ହଉଛି କିଆ କେତକୀ ଖଇର।
ଖଇର ଏଗୁଡା କହିଲା।
ହଁ ହଁ।
ତାହେଲେ ନାରୀ ପାଖରେ ଅଛି କଣ ନା ବଚନ।
କଣ? ହଁ,
ବଚନଟା ହଉଛି ଗୁଜୁରାତି।
ଗୁଜୁରାତି ବାସନା ବାସନା ହବ।
ଗୁଜୁରାତି।
ହଁ ହଁ, କଣ?
ଆଉ କଣ ରହିଲା?
ସେତିକି ଛାଡ଼ିଦେ, ଆଗକୁ ଆଗକୁ ଚାଲ।
ତାପରେ ମିଠା କେତେ କଣ ଅଛି।
କହିଲା ବେନିଉର ଜତାହାର ଗୁଆ ଗୁଣ୍ଡିର ଭଣ୍ଡାର,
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 ବାଙ୍କ ବୋଲେ ମନ ମୋର
ବାଙ୍କ ବୋଲେ ମନ ମୋର।
ଲାଖି ଯାଉଛି ରେ ଦେଖ ଏକା। ସେଦିନ ଦୁର୍ମିଳାସୁର ରାଜା ଉଗ୍ରସେନଙ୍କ ରାଣୀ ଇନ୍ଦୁମତୀ କି ଉଗ୍ରସେନ ରୂପ ଧରିକି ପୁଣି ସମ୍ଭୋଗ କଲା।
ହଁ ହଁ। ହଁ।
ସମ୍ଭୋଗ କଲାରୁ ଗୋଟାଏ ପୁଅ ଜନ୍ମ ହେଲା।
ହଁ,
ହେଲା ତା ନା
ପୁଅ ହେଲା କଂସାସୁର।
ହଁ।
ନା ହେଲା କଂସ।
ସେ କଂସ ଧୀରେ ଧୀରେ ବଡ ହେଲା।
ବଡ ହେଲା।
ହଁ ହଁ।
ଯେତେବେଳେ ଯୌବନ ସମୟରେ ପହଞ୍ଚିଗଲା, ସିଏ ମଧ୍ୟ ବନ ଭ୍ରମଣ କରିବାକୁ ଗଲା।
ହଁ ହଁ, ଗଲା।
କଂସ ଯେତେବେଳେ ବନ ଭ୍ରମଣ କରି କରି
ବେଶ।
ସେଇ ପୂତଗନ୍ଧା ରହୁଥିବା ଅରଣ୍ୟ ମଧ୍ୟରେ ପହଞ୍ଚିଛି, ଦେଖିଲା ପୂତଗନ୍ଧା କେଡେ ସୁନ୍ଦର।
ଆଚ୍ଛା ଆଚ୍ଛା,
ହଁ।
ବାବା ତାରି ହାବୁଡ଼େ ପଡୁଛନ୍ତି ଖାଲି।
ପୁଣି ଗୋଟାଏ ପଦ
ଆଉ
କଂସ ହାବୁଡ଼ରେ ପଡ଼ିଲା, ଏଥର ଦୁର୍ମିଳାସର ନୁହଁ,
ହଁ ହଁ। ହଁ।
ବହି ବୈଦେହୀଶ ବିଳାସ।
ହଉ।
କହିଲା ବ୍ରହ୍ମା କୋଟିଏ ବ୍ରହ୍ମାଣ୍ଡରେ ଗୋଟିଏ ଗଢିବେ କିପରି,
କି କରିରେ ଭଲା
ଭଲା ପଡ଼ିବେ କି କରେ
ବ୍ରହ୍ମାଣ୍ଡ ଲକ୍ଷ୍ୟରେ ଖୋଜିଲେ ଲକ୍ଷ୍ୟରେ ନଥିବେ
ସୁନ୍ଦରେ।
ର ମାଡ଼ିଯିବ
ହେଲେ ଏମିତି ସୁନ୍ଦରୀ ନାହିଁ।
ନା।
ସେଦିନ କଂସାସୁର ପୂତଗନ୍ଧାକୁ ବଳାତ୍କାର କରିକି ଘରକୁ ନେଲା।
ବାସ୍
ହଁ।
ହେଲା।
ବିଚାର କଲା, ଯଦି ବଳାତ୍କାର କରିବି
କଣ? ହଁ,
ହଁ।
ପ୍ରେମରେ ମଜା ଆସିବନି।
ହଁ ହଁ।
ନାଇଁ ନାଇଁ
ଗୋଟେ ଝିଅକୁ ବଳାତ୍କାର କଲେ ମଜା ଆସିବ?
ନା,
ନା।
ଜମା ନୁହେଁ।
ଯଦି ଝିଅଟା ରାଜି ହେଇଯାଏ ତାହେଲେ ମଜା ଲାଗିବ।
ବାସ୍।
ହଁ।
ହଁ ହଁ, ଖୁସି ଲାଗିବ ନା।
ସବୁଦିନ ତାର ଲୋକମାନଙ୍କୁ ଲଗେଇକି ପୂତଗନ୍ଧାକୁ ରାଜି କରିବାକୁ ଲାଗିଲା।
ହଁ।
ଆଚ୍ଛା ଆଚ୍ଛା,
ପୂତଗନ୍ଧା କୃଷ୍ଣ ପ୍ରେମରେ ଉବୁଟୁବୁ ହଉଛି, ସେ ଜମା ରାଜି ହେଲାନି।
ହଁ।
ନାଇଁ,
ରାଗିଗଲା କଂସାସୁର,
ଏ ହେ।
କେଡ଼େ କଥା କହିଲି
କହିଲା ତାକୁ ବିଷ ଦେଇକିରି
ହଁ।
ହଁ,
ମାରିଦିଅ।
ମାରିଦିଅ।
ମାରିଦିଅ, ସେ କାହିଁକି ରହିବ? କିରେ, ମୋ କାର୍ଯ୍ୟରେ ଲାଗୁନି, ସେ କାହିଁକି ରହିବ?
କାହିଁକି ରହିବ?
ସେଇଦିନଠୁ ପ୍ରହରୀ ମାନେ ତାକୁ ନେଇକି ବିଷ ଦେଲେ।
ଏ ବିଷ ଦେଲେ।
ଆଚ୍ଛା,
ବିଷ ଦେଲା ପରେ ମଧ୍ୟ ପୂତଗନ୍ଧା ମଲାନି ରେ।
ହେ
ମଲାନି ଯେତେବେଳେ ସବୁଦିନ ଜଣେ ବିଷ ଖାଇବ କିନ୍ତୁ ମରିବନି, ତା ଦେହଟା କଣ ହବ?
ହଁ ହଁ
ତା ଦେହଟା ବିଷାକ୍ତ ହେଇଗଲା।
ବିଷାକ୍ତ ହେଇଯିବ। ହଁ
ହଁ ହଁ
ହେ
ପୂତଗନ୍ଧା ପାଲଟି ଗଲା ବିଷକନ୍ୟା।
ହଁ
ବେଶ।
ବିଷକନ୍ୟା ହେଇଗଲା।
ଏପଟେ କିଛି ଦିନ ସମୟ ଯାଇଛି,
ହଁ,
ଆଚ୍ଛା।
କୃଷ୍ଣ ଜନ୍ମ ଗ୍ରହଣ କରିଦେଲେ,
ହଁ
ଆଚ୍ଛା ଆଚ୍ଛା।
ଗୋପପୁରରେ ବଢିଲେ।
ହଉ।
ହେ
ଗୋପପୁରକୁ କଂସାସୁର ଯାଇପାରିବନି।
ନା ନା,
କାହିଁକି?
ଗୋମତ ଋଷି ଅଭିଶାପ ଦେଇଛନ୍ତି, ଯଦି ଗୋପପୁରରେ ପାଦ ଦବୁ ମୂର୍ଦ୍ଧନା ଫାଟିକି ମରିବୁ।
ବେଶ। ହଁ ହଁ, ସେଇଥିପାଇଁ ଯାଉନି।
ଆଜ୍ଞା, ଯିଏ ଯେତେ ବଡ ହଉ ମରିବାକୁ ସମସ୍ତଙ୍କର ଡର।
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 କଂସ କହିଲା, ନାଇଁ ନାଇଁ, ସେ କଥା ହେଇପାରିବନି,
ନା।
ନା।
ମୁଁ ଯାହା ଏଇଠି ଥାଇକି କରିବି,
ଆଚ୍ଛା।
ବେଶ।
ଗୋପପୁରକୁ ନିଜେ ଯିବିନି।
ହଁ।
କୃଷ୍ଣଙ୍କର ଚାରି ମା।
ଚାରି।
କଂସ ବିଚାର କଲା, କୃଷ୍ଣକୁ କେମିତି ମାରିବି?
ହଁ। କେମିତି?
ମୁଁ ତ ଗୋପପୁରକୁ ଯିବିନି, କିନ୍ତୁ କୃଷ୍ଣ ମରିବା ଦରକାର।
ନାଇଁ ନାଇଁ। ହଁ ହଁ।
ଏତିକି ବେଳେ କଣ ହେଲା? ଏକାଳେ ବାରିଦ ଉହାଡୁ
ରୀରା ଉହାଡୁ ଚୁବିଲା
ଏକାଳେ ବାରିଦ
ଉହାଡୁ ଚୁବିଲା
ବିପଞ୍ଚି ସନ
ମଧୁର ବିପତି ସନ ମଧୁର ବିପତି ସନ ମଧୁର ବିପତି
ମଧୁର
ପଡ଼ିସି
ସୀତାରାମ ଚଢ଼ି ମନଦାନ ପଡ଼ି ସୀତାରାମ ଚଢ଼ି ମନଦାନ।
ଆରେ ବିଜେ କଲେ ଯତି ବର।
ଅନା ନନା।
ନାରଦ ମହର୍ଷି ପହଞ୍ଚିଲେ।
ଆଚ୍ଛା ଆଚ୍ଛା।
ନାରଦ ମହର୍ଷି ଯେତେବେଳେ ପହଞ୍ଚନ୍ତି, ସେଇ ସତ୍ୟନାରାୟଣଙ୍କ ନାମକୁ ଗାନ ଗାନ କରି ଆସନ୍ତି।
ହଁ।
ଆଚ୍ଛା ଆଚ୍ଛା।
ଆଚ୍ଛା ଆଚ୍ଛା ଆଚ୍ଛା।
ହେଲା ତ୍ରୈଲୋକ୍ୟ ପାଳନ ମୁନିଜନ ବନ୍ଦନ,
ତ୍ରୈଲୋକ୍ୟ ପାଳନ ମୁନି ଜନ ବନ୍ଦନ।
ତ୍ରୈଲୋକ୍ୟ ପାଳନ ତ୍ରୈଲୋକ୍ୟ ପାଳନ
ତ୍ରୈଲୋକ୍ୟ ପାଳନ ମୁନିଜନ ବନ୍ଦନ,
ତ୍ରୈଲୋକ୍ୟ ପାଳନ ମୁନିଜନ ବନ୍ଦନ
ଆରତ ନାଶନ ଦୀନ ବନ୍ଧୁ,
ହରି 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 ତଲା ଦୀନ ବନ୍ଧୁ, ତଲା ଦୀନ ବନ୍ଧୁ,
ହରି ହର ଦୀନ ବନ୍ଧୁ ହରି ହରି ଆରତ ନାଶନ ଦୀନ ବନ୍ଧୁ।
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ,
ତବ ଅଭୟ ଚରଣ ରେଣୁ ମାଗେ ଅନୁକ୍ଷଣ।
ଓ ପାରି କରବାରେ ଭବ ସିନ୍ଧୁ।
ଆରେ ପାରି କର ଭଗବାନ। ଏ ନନା।
ନାରଦ ମହର୍ଷି ବୁଝେଇଦେଲେ, ଆରେ କଂସ, 5 ମିନିଟ 5 ମିନିଟ।
ଏ
ନାରଦ ମହର୍ଷି ବୁଝେଇଦେଲେ,
ହଁ।
ଆଚ୍ଛା, ଧୀରେ ଗୋଟି ଗୋଟି।
କଂସ ତୁ ବ୍ୟସ୍ତ ହୁଅ ନା, ତୋ ପାଖରେ ମୁଖ୍ୟ ଅସ୍ତ୍ର ଅଛି।
ହଁ।
ସେଇ ଯୋଉ ନାରୀ
ନାରୀ
ହଁ,
ଯାହାକୁ ତୁ ବିବାହ ହବା ପାଇଁ ପ୍ରସ୍ତାବ ରଖିଛୁ,
ବେଶ।
ହେ ମନ ଅଛି।
ମନେ ମନେ ଭଲ ପାଉଛୁ,
ହଁ।
ଆଚ୍ଛା, ରଖିଛୁ।
ସିଏ ତୋର ପ୍ରକୃତରେ ଗୋଟେ ସାଧାରଣ ନାରୀ ନୁହେଁ, ସେ ହଉଛି ତୋର ଭଉଣୀରେ।
ନାଇଁ।
କଣ କଲା ସେ?
ସିଏ ବି ଦ୍ରୁମିଳାସୁରର ଝିଅ, ତୁ ବି ଦ୍ରୁମିଳାସୁରର ପୁଅ,
ପୁଅ।
ହଁ ହଁ
ତମେ ହଉଛ ଭାଇ ଭଉଣୀ।
ଭାଇ ଭଉଣୀ।
ହଁ
ହଁ ହଁ।
ମାତା କଥାକୁ ବୁଝେ, କହିଲା ପୁତ୍ର ଦୁଃଖକୁ ବୁଝେ ଗର୍ଭଧାରୀ,
ଗର୍ଭଧାରିଣୀ ଗର୍ଭଧାରିଣୀ ରେ ବୁଝେ ଗର୍ଭଧାରିଣୀ ସେ
ଗର୍ଭଧାରିଣୀ ରେ ଗର୍ଭଧାରିଣୀ।
ସେ ରୂପେ ଭାଇ
ଶୁନେ ଭାଇ କଥା ଜାଣେ ଭଗିନୀ ଜାଣେ ଭଗିନୀ ରେ ଭୋଲା ଜାଣେ ଭଗିନୀ।
ପୁଅର ଦୁଃଖକୁ ମା ବୁଝେ।
ହଁ
ଯେମିତି ପୁଅର ଦୁଃଖକୁ ମା ବୁଝେ,
ହଁ।
ଆଚ୍ଛା,
ସେମିତି ଭାଇର ଦୁଃଖକୁ ଭଉଣୀ ବୁଝେ।
ଭଉଣୀ ବୁଝେ।
ବୁଝେ।
ତୋ ଭଉଣୀ ପୁତଗନ୍ଧା,
ହଁ
ବେଶ।
ପୁତଗନ୍ଧାକୁ ପଠେଇଦେ।
ଆଚ୍ଛା ଆଚ୍ଛା।
ସିଏ ବର୍ତ୍ତମାନ ବିଷକନ୍ୟା ପାଲଟି ଗଲେଣି।
ହଁ ହଁ।
ସିଏ ଗୋପପୁରରେ କୃଷ୍ଣକୁ କ୍ଷୀର ଦେଇକି ମାରିଦବ।
ହଁ।
ଆଚ୍ଛା ଆଚ୍ଛା।
ମାରିଦବ।
ହଁ, ଧୀମନ୍ତ ମଣ୍ଡଳୀ ମୋର ଡେରିବେ ଶ୍ରବଣ,
ହଁ। ଡେରିବେ ଶ୍ରବଣ ଭଲା ଡେରିବେ ଶ୍ରବଣ
ପୂତନା ତହୁଁ ପୁଣି କରିଲା ଗମନ,
କରିଲା ଗମନ ଦହୁ କରିଲା ଗମନ
ଯଶୋଦା ପାଶରେ ପୁଣି ପ୍ରବେଶ ହୋଇଲା।
ପ୍ରବେଶ ହୋଇଲା
ଖୁଆଇଲା ସେହି ମନକୁ ତ ଜାଣି,
ମନକୁ ତ ଜାଣି ସେଇ ମନକୁ ତ ଜାଣି।
କ୍ଷୀର ଖୁଆଇଲା ପୁତନା।
ହଁ।
ତେଣୁ ସେଦିନ କ୍ଷୀର ଖାଉ ଖାଉ ତାର ପ୍ରାଣଟାକୁ ଶୋଷି ନେଲେ କିଏ ସେ?
ବାସ୍। କିଏ ସେ?
କୃଷ୍ଣଚନ୍ଦ୍ର।
ହଁ ହଁ।
ଆପଣମାନେ କହନ୍ତୁ, ଯୋଉ ନାରୀ ଭଗବାନଙ୍କୁ କ୍ଷୀର ପିଆଇ ପାରିବ ସେ କଣ ସାଧାରଣ ନାରୀ?
ନାଇଁ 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 ନାଇଁ।
ସେ ହଉଛି କୃଷ୍ଣଙ୍କର ମା।
ଓହୋ।
ପୁତନା ହେଲା ଦ୍ୱାପର ଯୁଗର ମା ଏବଂ କଳି ଯୁଗର ମା ହେଲେ ପଦ୍ମାବତୀ।
ମା। ପଦ୍ମାବତୀ କେମିତି?
ତାଙ୍କ ସ୍ୱାମୀ ହେଲେ ଗଙ୍ଗାଧର ଦାସ।
ବେଶ।
ପ୍ରମାଣ ହେଲା ଦାଢ଼ତା ଭକ୍ତି।
ଆଚ୍ଛା।
ଆପଣ ଦାଢ଼ତା ଭକ୍ତି ପୁରାଣ ପଢିବେ।
ବେଶ।
ସମୟ ତ ନାହିଁ।
ହଉ।
ଜଣେ ଭକ୍ତ ଥିଲେ ଗଙ୍ଗାଧର ଦାସ।
ହଁ ହଁ।
ତାଙ୍କ ସ୍ତ୍ରୀ ଥିଲେ ପଦ୍ମାବତୀ।
ବେଶ।
ପିଲା ବେଳରୁ ବ୍ୟବସାୟ କରୁଥାନ୍ତି ଗଙ୍ଗାଧର ଦାସ।
ହଁ ହଁ।
ପୁଅ ଝିଅ କିଛି ହେଲେନି।
ନାଇଁ।
ଯାହାର ପୁଅ ଝିଅ ନଥାଏ ସେ ସଂସାରରେ ସବୁଠାରୁ ଦୁଃଖୀ।
ବେଶ। ଦୁଃଖୀ, ଦୁଃଖୀ।
ଶେଷକୁ ବିଚାର କଲେ କୃଷ୍ଣମୂର୍ତ୍ତି କି ପୁଅ ଭାବରେ ଆମେ ପାଳନ କରିବା।
ହଁ।
ହଁ ହଁ।
କୃଷ୍ଣମୂର୍ତ୍ତି କି ପୁଅ ଭାବରେ ପାଳନ କଲେ।
ବେଶ।
ଦିନେ ଗଙ୍ଗାଧର ଦାସ ବେପାର କରି କରି ଆସିଲା ପରେ ଗାଁର ମୁଣ୍ଡରେ ତାଙ୍କର ପ୍ରାଣବାୟୁଟା ଛାଡ଼ିଗଲା।
ହଁ। ଆଚ୍ଛା। ବେଶ।
ଛାଡ଼ିଗଲା।
ମା ପଦ୍ମାବତୀ ଅତ୍ୟନ୍ତ କ୍ରନ୍ଦନ କଲେ।
ହଁ ହଁ।
ସମୟ ନାହିଁ। କ୍ରନ୍ଦନ କରିବା ଭିତରେ ଯୋଉ କୃଷ୍ଣମୂର୍ତ୍ତି କି ପୁଅ ଭାବି ସଦାବେଳେ ତାଙ୍କର ସେବା କରୁଥିଲେ,
ବେଶ। ହଁ। ଆଚ୍ଛା ଆଚ୍ଛା।
କାନ୍ଦିକି ଦୁଃଖ ଜଣେଇବା ପରେ ସେ କୃଷ୍ଣ ଜୀବନ୍ତ ଭାବରେ ଉଭା ହେଲେ।
ବେଶ। ଆଚ୍ଛା ଆଚ୍ଛା।
ତେଣୁ କଳିଯୁଗର ମା ହେଲେ ପଦ୍ମାବତୀ।
ହେ ହେ।
ତେଣୁ ମୋର ଧୀମନ୍ତ ସାମନ୍ତ ବର୍ଗୀ ନୀଳାଚଳ ନିଖିଳୋତ୍କଳ ପାଲା ଗାୟକ ପରିଷଦର ପ୍ରଶାଖା ମା ଉଗ୍ରତାରା ମଣ୍ଡଳ ଆଜି ସପ୍ତମ ବାର୍ଷିକ ଉତ୍ସବରେ ଏତିକି ସୁଯୋଗ ପାଇଥିବାରୁ ମୁଁ ସମସ୍ତ ଗ୍ରାମବାସୀ ବୃନ୍ଦକୁ ଅତ୍ୟନ୍ତ କୃତଜ୍ଞତା ଜ୍ଞାପନ କରୁଛି।
ହଁ। ଆଚ୍ଛା। ବେଶ। ହଁ।
ଆମ ସଂଘ ତରଫରୁ ବଧାଇ ଜଣାଉଛି। ସେ ଏମିତି ଆମ ସଂଘକୁ ସହଯୋଗର ହାତ ବଢାନ୍ତୁ, ନହେଲେ ପାଲାବାଲା ବଞ୍ଚିବେନି କି ସଂଘ ବଞ୍ଚିବନି।
ଆଚ୍ଛା। ନାଇଁ ନାଇଁ।
ହଁ।
ହଁ।
ଏଇଟାରୁ ବିଷୟ ଯେ ଏଠାରେ ରହିଲା,
ଏଠାରେ ରହିଲା ଭଲା, ଏଠାରେ ରହିଲା।
କୃଷ୍ଣଙ୍କର ଚାରି ଗୋଟି ମାତ ହୋଇଲା,
ମା ତ ହୋଇଲା ଭଲା, ମା ତ ହୋଇଲା।
ସତ୍ୟ ତ୍ରେତୟା ଦ୍ୱାପର କଳିକି ଯେ ପୁଣି,
କଳି ଯୁଗେ ପୁଣି ବାରେ, କଳି ଯୁଗେ ପୁଣି।
କୃଷ୍ଣଙ୍କର ଚାରି ମାତା ବୋଲାଇଲେ ପୁଣି,
ବୋଲାଇଲେ ପୁଣି ଭଲା, ବୋଲାଇଲେ ପୁଣି।
ମାଲ ମାଉସୀ ମୋରା କରୁଅଛି ଅଳି,
କରୁଅଛି ଏବେ ଭଲା, କରୁଅଛି ଅଳି।
ବୀର ଦରବାରେ ଦେଉଥିବେ ହୁଳହୁଳି,
ଦେଉ ହୁଳ ହୁଳି, ଦେଉଥିବେ ହୁଳ ହୁଳି।
ହରି ବୋଲ ହୁଳହୁଳି ଏକତା ନେଥିବ,
ଏକ ସାନେ ଥିବ ଭଲା, ଏକ ସାନେ ଥିବ।
ବୀର ଦରବାର ଗୋଟି ଉଛୁଳି ପଡ଼ିବ,
ଉଛୁଳି ପଡ଼ିବ ଏବେ, ଉଛୁଳି ପଡ଼ିବ।
ହରି ବୋଲ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟାଶ୍ଚ ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଓಂ ଜୟ ଦୀନଜନ ଶରଣ ରକ୍ଷଣ ମହାବାହୁ, ଜୟ ଦୀନଜନ ଶରଣ ରକ୍ଷଣ ମହାବାହୁ। ବୋଲ ଆନନ୍ଦ ସାଗରେ ପୀର ଦରବାରେ ହରି ବୋଲ ହୁଳହୁଳି ଦିଅ ସର୍ବଜନ ହେ, ଏ ଭାରତର ଦୁଃଖ ଯା।